ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ପଦ୍ମପୁର ଉପନିର୍ବାଚନ ମାହୋଲକୁ ଉଷ୍ମ କରିଛି ପ୍ରଧାନମନ୍ତ୍ରୀ ଫସଲ ବୀମା ରାଜନୀତି। ଏହି ପ୍ରସଙ୍ଗକୁ ଆଧାର କରି ବିଜେପି ସୋମବାର ନାମାଙ୍କନ ଭରିନଥିଲା। ବହୁ ଆଡ଼ମ୍ବରରେ ନାମାଙ୍କନ କରିବାକୁ ଯାଇ ଉପଜିଲ୍ଲାପାଳଙ୍କ ଅଫିସ ଦ୍ୱାରରୁ ନାମାଙ୍କନ ନ ଭରି ଫେରି ଆସିଥିଲେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। ଏହି କ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଙ୍ଗଳବାର କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କୁ ରାଜନୀତିର ଅଙ୍କ ଜଣାଇବା ପରେ ସେ ଟ୍ୱିଟ୍ କରି ପଦ୍ମପୁର ନିର୍ବାଚନ ମଣ୍ଡଳୀର ଚାଷୀଙ୍କ ପ୍ରତି ନିଜର କର୍ତ୍ତବ୍ୟ ଦେଖାଇଛନ୍ତି। ମାତ୍ର ଏପଟେ କେନ୍ଦ୍ରମନ୍ତ୍ରୀଙ୍କ ଟ୍ୱିଟ୍କୁ ବୁମେରାଂ କରିଛି ବିଜେଡି। ବିଜେଡି କହିଛି, ତୋମାରଙ୍କ ଟ୍ୱିଟ୍ରୁ ଗୋଟିଏ କଥା ସ୍ପଷ୍ଟ ଯେ ଏଯାଏଁ ଏହା କେନ୍ଦ୍ର ସରକାର ହିଁ ଦେଇନଥିଲେ। ତେଣୁ ଏବେ ଚାଷୀଙ୍କୁ ବୀମା ରାଶି ପ୍ରଦାନ କରିବାକୁ କେନ୍ଦ୍ର କୃଷି ମନ୍ତ୍ରୀ ବୀମା କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଯାହା ସ୍ଥିତି ସାମ୍ନାକୁ ଆସୁଛି, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ କୃଷକମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେମାନେ ଫସଲ ବୀମା ଅର୍ଥ ପାଇପାରି ନାହାନ୍ତି, ଯାହାକୁ ନେଇ ରାଜନୀତି ମୁଣ୍ଡ ଟେକିଛି। ତେବେ କୋଉଠି ଥିଲା ସମସ୍ୟା, ତାକୁ ନେଇ ଉଭୟ ବିଜେଡି ଆଉ ବିଜେପି ମୁହାଁମୁହିଁ ହୋଇଥିଲେ। ବିଜେପିର କହିବା କଥା ଥିଲା କି ରାଜ୍ୟ ସରକାର ଏ ଦିଗରେ ପଦକ୍ଷେପ ନିଅନ୍ତୁ, କିନ୍ତୁ ଏପଟେ ବିଜେଡିର କହିବା କଥା ଥିଲା କି ଏହା ହେଉଛି କେନ୍ଦ୍ର ସରକାରଙ୍କର ଦାୟିତ୍ୱ। ତେଣୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କିଭଳି ଚାଷୀମାନେ ପାଇବେ, ଯାହାକି ପଦ୍ମପୁରରେ ବିଜେପି ନାମାଙ୍କନ ଦାଖଲ କରିବାକୁ ଯିବା ସମୟରେ ଯେଉଁ ସ୍ଥିତିର ସମ୍ମୁଖୀନ ହୋଇଥିଲା, ତାକୁ ଦେଖି ଧର୍ମେନ୍ଦ୍ର ପ୍ରଧାନ ଯେଉଁ କଥା ଆଲୋଚନା କଲେ କେନ୍ଦ୍ର କୃଷି ମନ୍ତ୍ରୀଙ୍କ ସହ, ତାପରେ ଜଣାପଡ଼ୁଛି କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ ଆସିଲା ବୀମା କମ୍ପାନୀଗୁଡ଼ିକୁ, ଏବେ ବୀମା କମ୍ପାନୀଗୁଡ଼ିକ ସେ ଅର୍ଥ ଦେବେ ଚାଷୀମାନଙ୍କୁ। ତେବେ ଏପଟେ ରାଜ୍ୟ ସରକାର ମଧ୍ୟ ଯେଉଁ ମରୁଡ଼ି ପ୍ରଭାବିତ ଅଞ୍ଚଳ ଅଛି, ସେ ଅଞ୍ଚଳର ଚାଷୀମାନଙ୍କ ପାଇଁ 200 କୋଟି ଟଙ୍କା ଇନପୁଟ ସହାୟତା ରାଶି ଘୋଷଣା କରିଛନ୍ତି। ଏବଂ ରାଜ୍ୟ ସରକାରଙ୍କ କହିବା କଥା ହେଉଛି ଫସଲ ବୀମା ସେମାନେ ପାଇପାରି ନାହାନ୍ତି, ତେଣୁ ଇନପୁଟ ସବସିଡି ଯୋଗାଇବା ପାଇଁ ରାଜ୍ୟ ସରକାର ନିଜସ୍ୱ ରାଜକୋଷରୁ 200 କୋଟି ଟଙ୍କା ଦେଉଛନ୍ତି। 2,63,560 ହେକ୍ଟର ଚାଷ ଜମିର 33% ଠାରୁ ଅଧିକ ଫସଲ ହାନି ହୋଇଥିଲା, ତାକୁ ଆଧାର କରି ଏହି ଇନପୁଟ ସବସିଡି ଦିଆଯିବ। ତେବେ ବାସ୍ତବରେ ଏଇ ଯେଉଁ ଫସଲ ବୀମାକୁ ନେଇ ବେଶ କିଛି ଦିନ ଯେଉଁ ରାଜନୀତି ଚାଲି ରହିଛି, ରାଜନୀତି ପାଇଁ କାହାକୁ ଆମେ ଦାୟୀ କରିବା ନା ଏ ରାଜନୀତିକୁ ନେଇକି ଉଭୟ ରାଜନୈତିକ ଦଳ ବିଜେଡି ଆଉ ବିଜେପି ଲାଗି ପଡ଼ିଛନ୍ତି, କିଏ କାହାର ଏଥିପାଇଁ ଦାୟୀ ତାହା ସ୍ପଷ୍ଟ କରିବା ପାଇଁ। ତେବେ କ'ଣ ରହୁଛି ସ୍ଥିତି ଏବଂ ଏଇ ରାଜନୀତି କେଉଁ ମୁହଁ ନେଉଛି, କେଉଁ ଦିଗକୁ ଯାଉଛି, ତାକୁ ନେଇ ଆମେ ଆଲୋଚନା କରିବା। ଆଜିର ପ୍ରସଙ୍ଗ ରହିଛି ଭ୍ୟୁଜ୍ ଟୁନାଇଟ୍ରେ ଫସଲ ବୀମା ରାଜନୀତି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଅନ୍ତର୍ଭୁକ୍ତ ଥିବା ଚାଷୀମାନେ ଏଣିକି ଯଦି ଦେଖାଯିବ, କେନ୍ଦ୍ର କୃଷି ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ବୀମା କମ୍ପାନୀଗୁଡ଼ିକୁ କି ସେମାନେ ତୁରନ୍ତ ତାଙ୍କର ଅର୍ଥ ପ୍ରଦାନ କରିବେ। ଯେଉଁମାନେ ଫସଲ ବୀମା କରିଥିଲେ, ଯେଉଁ ଚାଷୀମାନେ, ଯେଉଁମାନେ ତାଙ୍କର ଅର୍ଥ ଯେମିତି ପାଇବେ ସେ ଦିଗରେ ସେମାନେ ପଦକ୍ଷେପ ନେବେ ଏବଂ କେନ୍ଦ୍ରମନ୍ତ୍ରୀଙ୍କ ନିର୍ଦ୍ଦେଶ ଆସିସାରିଛି। ଆଉ ଏପଟେ ବିଜେଡି ମଧ୍ୟ କହୁଛି ଆମେ ଇନପୁଟ ସବସିଡି ବର୍ତ୍ତମାନ ଘୋଷଣା କରୁଛୁ ବାଧ୍ୟ ହୋଇକି, କାରଣ ଯେହେତୁ ଏପର୍ଯ୍ୟନ୍ତ ଫସଲ ବୀମା ରାଶି ମିଳିପାରିଲା ନାହିଁ ଯେଉଁ ଚାଷୀମାନେ କ୍ଷତିଗ୍ରସ୍ତ ହୋଇଥିଲେ। ଏକୁ ନେଇ ଆଜି ଗୋଟେ ରିପୋର୍ଟ ଦେଖିବା କ'ଣ ରହିଥିଲା ଉଭୟ ଦଳର ମତ ଏବଂ ଏହାକୁ ନେଇ କଂଗ୍ରେସ ମଧ୍ୟ କ'ଣ ମତ ରଖିଛି।
ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକୁ ନେଇ ରାଜ୍ୟ ରାଜନୀତିରେ ତାତି। କେନ୍ଦ୍ର ସରକାରଙ୍କ ଅଧୀନରେ ଏହି ଯୋଜନା ଥିବାବେଳେ ବୁଲେଇ ବଙ୍କେଇ କଥା ନ କହି ଆଗ ଚାଷୀଙ୍କ ବୀମା ରାଶି ଦେବାର ଦାବି ଉଠାଇଛି ବିଜେଡି। ଦଳ କହିଛି, କେନ୍ଦ୍ର ସରକାର ବୀମା କମ୍ପାନୀ ଚୟନ କରନ୍ତି, ତେଣୁ ଏ ପ୍ରସଙ୍ଗରେ କେନ୍ଦ୍ର ଦାୟୀ। ଇନପୁଟ ସବସିଡି ଉପରେ ବିଜେଡି ସରକାର କାର୍ଯ୍ୟକ୍ରମ ଗ୍ରହଣ କରିଛି। ସେହିପରି ଚାଷୀଙ୍କ ଆୟ କେମିତି ଦୁଇଗୁଣା ହେବ ସେ ଦିଗରେ ଟିମ୍ ଗଠନ ହୋଇଛି। ଓଡ଼ିଶାର ଚାଷୀଙ୍କ ଉତ୍ପାଦନ ବୃଦ୍ଧିଠାରୁ ଧାନ ସଂଗ୍ରହ ଓ ରୋଜଗାର ଦେବା ଲାଗି ବିଜେଡି ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ରାଜ୍ୟ କୃଷିମନ୍ତ୍ରୀ।
ଯେ ଯେତିକି ପେଣ୍ଡିଂ ବକେୟା ରହିଥିଲା ଫସଲ ବୀମା ଯୋଜନାର ପେମେଣ୍ଟ, ସେଟା କେନ୍ଦ୍ର ସରକାରଙ୍କ ପାଖରେ ଥିଲା ଏବଂ କେନ୍ଦ୍ର ସରକାର ଆଜି ଇନ୍ସୁରାନ୍ସ କମ୍ପାନୀ ମାନଙ୍କୁ କହିଛନ୍ତି ତାର ପେମେଣ୍ଟ କରିବା ପାଇଁ। ଏହି ସ୍ପଷ୍ଟୋକ୍ତି ସ୍ପଷ୍ଟ ହେଇଯାଇଛି ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ଟ୍ୱିଟ୍ରୁ।
କେନ୍ଦ୍ର ସରକାରର ଅଧୀନସ୍ଥ ହେଲା ବୀମା କାର୍ଯ୍ୟକ୍ରମ। ସେମାନେ ଏତେ ବୁଲେଇ ବାକେଇକିନା ସେ କଥା ନ କୁହନ୍ତୁ। ସେ ଆଗେ ଆମ ପଇସାଟା ଦେଇଦିଅନ୍ତୁ, ଆମ ମୂଲଟା ଆମକୁ ଦେଇଦିଅନ୍ତୁ, ଆମ ଚାଷୀକୁ ପଇସାଟା ଦେଇଦିଅନ୍ତୁ। ଯେତେ କମ୍ପାନୀ ତାକୁ ସେଇମାନେ ହିଁ ସର୍ଟଲିଷ୍ଟ କରିକି ଛାଡ଼ିଥାନ୍ତି। ଏତେ ଲୁଚାଚୋରା କାର୍ଯ୍ୟକ୍ରମ କ'ଣ ପାଇଁ? ଚାଷୀଙ୍କର କଥାଟା ବୁଝିବା ଦରକାର ତାଙ୍କର।
ଅନ୍ୟପଟେ ରାଜ୍ୟ ସରକାର କୃଷି ବୀମାର ନାଟକ ଆରମ୍ଭ କରିଥିବା ଅଭିଯୋଗ ବାଢ଼ିଛି ବିଜେପି। ରାଜ୍ୟ ସରକାର ସରକାରୀ ବୀମା କମ୍ପାନୀ ଛାଡ଼ି କାହିଁକି ଘରୋଇ ବ୍ୟାଙ୍କରେ ଫସଲ ବୀମା କରିଛନ୍ତି ବୋଲି ଦଳ ଉଠାଇଛି ପ୍ରଶ୍ନ। ଏହା ରାଜ୍ୟ ସରକାରଙ୍କ ଚାଷୀ ମାରଣ ବ୍ୟବସ୍ଥା ବୋଲି ଆକ୍ଷେପ କରିଛି ବିଜେପି। ଦଳ ସବୁବେଳେ ଚାଷୀଙ୍କ ସହ ଛିଡ଼ା ହୋଇଛି ବୋଲି ଦାବି କରିଛନ୍ତି ଦଳୀୟ ନେତା। ସେପଟେ କଂଗ୍ରେସ କହିଛି ଯେ ବିଜେଡି ଓ ବିଜେପି ଚାଷୀଙ୍କୁ ଫୁଟବଲ ଭଳି ଖେଳୁଛନ୍ତି, ହେଲେ କେହି ବି ଗୋଲ କରିପାରୁନାହାନ୍ତି। ଚାଷୀଙ୍କୁ ନେଇ ଉଭୟ ରାଜନୀତି କରୁଥିବା ବେଳେ ଚାଷୀ ହନ୍ତସନ୍ତ ହେଉଥିବା କହିଛନ୍ତି କଂଗ୍ରେସ ନେତା।
ଜନତା ଦଳ ଏବଂ ବିଜେପି ଦଳ ତାଙ୍କେ ଚାଷୀକି ନେଇକିରି ରାଜନୀତି କରୁଛନ୍ତି। ଚାଷୀମାନଙ୍କ ପାଇଁ ଯେଉଁ ଟଙ୍କା ଦେବାଟା, ତାଙ୍କର ଇନ୍ସୁରାନ୍ସ ଟଙ୍କା କିଏ କୋଉ ସରକାର ଦେବ? ବିଜେପି ସରକାର ଦେବ, ଯୋଉଟାକି ତାକୁ ତତ୍ତ୍ୱାବଧାନ କରିବା କଥା। ବିଜେପି ବହୁତ ଡ୍ରାମା କରୁଛି, ବିଜୁ ଜନତା ଦଳ ବି କମ୍ ଡ୍ରାମା କରୁନି। ବିଜୁ ଜନତା ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ଦାୟିତ୍ୱ ନୁହଁ? ବିଜୁ ଜନତା ଦଳର କ'ଣ ଦାୟିତ୍ୱ ନୁହଁ?
କୃଷି ବୀମାର ଯୋଉ ଡ୍ରାମା ରାଜ୍ୟ ସରକାର ଆରମ୍ଭ କରିଛନ୍ତି, ତମେ HDFC ଭଳି ଏକ ପ୍ରାଇଭେଟ ସଂସ୍ଥାକୁ ଇନ୍ସୁରାନ୍ସ ଯାଉ ବୋଲି କାହିଁକି ତମେ ଅପ୍ଟ କରିଥିଲ? ଏଠି ଅନେକ ଗୁଡ଼ିଏ ସରକାରୀ ଇନ୍ସୁରାନ୍ସ କମ୍ପାନୀ ବି କୃଷି ବୀମା କରୁଛନ୍ତି। ରାଜ୍ୟ ସରକାର ହୁଏତ ସରକାରୀ କମ୍ପାନୀ ବି କରିଥାଇ ପାରନ୍ତେ, କିନ୍ତୁ ତାକୁ ନ କରିକି HDFCର ଇନ୍ସୁରାନ୍ସ କମ୍ପାନୀକୁ ତାକୁ କରିକି ଆଜି ଯେଉଁଭଳି ଭାବରେ ରାଜ୍ୟ ସରକାର ନିଜ ଅବହେଳା ଯୋଗୁଁ ଚାଷୀଙ୍କୁ ହନ୍ତସନ୍ତ କରୁଛନ୍ତି, ଇଏ ସମସ୍ତ ପ୍ରକ୍ରିୟାକୁ ଯଦି ଦେଖିବା, ରାଜ୍ୟ ସରକାର ଏଠି ଏକ ଚାଷୀ ମାରଣ ବ୍ୟବସ୍ଥା ଆରମ୍ଭ କରିଛନ୍ତି ସମଗ୍ର ରାଜ୍ୟରେ।
ଏସବୁ ଫସଲ ବୀମା ନେଇ ପଦ୍ମପୁରରେ ଚାଷୀ ଆନ୍ଦୋଳନ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ସହ ଆଲୋଚନା ପରେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଟ୍ୱିଟ୍ କରିଛନ୍ତି। ସେ ଲେଖିଛନ୍ତି ଯେ କୃଷକଙ୍କ ଟଙ୍କା ଯଥାଶୀଘ୍ର ହସ୍ତାନ୍ତର ପାଇଁ କେନ୍ଦ୍ର ପ୍ରତିଶ୍ରୁତିବଦ୍ଧ। କେନ୍ଦ୍ର ବିଶେଷଜ୍ଞ ପରାମର୍ଶ ସମିତି ଦ୍ୱାରା ଏନେଇ ନିଷ୍ପତ୍ତି ହୋଇଛି। ଏହି ନିଷ୍ପତ୍ତିର ସମ୍ପର୍କରେ ବୀମା କମ୍ପାନୀ ଓ ସମସ୍ତ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦିଲୀପ ସାହୁଙ୍କ ରିପୋର୍ଟ, MBC TV.
ଫସଲ ବୀମାକୁ ନେଇ ରାଜନୀତି ଜୋର ଧରିଛି। ଯଦି ଆମେ କହିପାରିବା, ପଦ୍ମପୁର ଉପନିର୍ବାଚନ ସମୟରେ ଯେଉଁ ସ୍ଥିତି ସାମ୍ନାକୁ ଆସିଲା ଏବଂ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର କୃଷି ମନ୍ତ୍ରୀଙ୍କୁ ଭେଟିବା ପରେ ଯେଉଁ ସ୍ଥିତି ସାମ୍ନାକୁ ଆସିଛି, ଆଉ ଏପଟେ ରାଜ୍ୟ ସରକାର ଇନପୁଟ ସବସିଡି 200 କୋଟି ଟଙ୍କାର ଘୋଷଣା କରିବା ପରେ ଏବେ ଏଇ ପ୍ରଧାନମନ୍ତ୍ରୀ ଫସଲ ବୀମାକୁ ନେଇ ଯେଉଁ ରାଜନୀତି ଚାଲିଛି ତା ଭିନ୍ନ ରୂପ ନେବାକୁ ଯାଉଛି। ଆମେ ଏ ବିଷୟରେ ନେଇକି ଅଧିକ ଆଲୋଚନା କରିବା। ବର୍ତ୍ତମାନ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା ଅଛନ୍ତି ଆମ ସହିତ, ବିଜୁ ଜନତା ଦଳର ମୁଖପାତ୍ର। ଆମ ସହିତ ଅଛନ୍ତି ଜ୍ଞାନଦେବ ବେଉରା ଅଛନ୍ତି, ପ୍ରଦେଶ କଂଗ୍ରେସର ମୁଖପାତ୍ର। ଆମ ସହିତ ଅଛନ୍ତି ଠାକୁର ରଞ୍ଜିତ ଦାସ ଅଛନ୍ତି, ରାଜ୍ୟ ବିଜେପିର ମୁଖପାତ୍ର, ଏବଂ ବରିଷ୍ଠ ସାମ୍ବାଦିକ ବିଭୂତି ଭୂଷଣ କର ମଧ୍ୟ ଆମ ସହିତ ଅଛନ୍ତି। ଆପଣମାନଙ୍କୁ ସ୍ୱାଗତ କରୁଛି ଭିଷ୍ଣୁ ରାଜର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା ଆପଣଙ୍କ ପାଖକୁ। ଯଦି ଦେଖିବା ଯେଉଁ ସ୍ଥିତି ଆସିଛି ବର୍ତ୍ତମାନ ଏବଂ ଯାହା କୁହାଯାଉଛି, ଯେଉଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୃଷି ମନ୍ତ୍ରୀ ତୋମାରଙ୍କ ସହ ସାକ୍ଷାତ କଲା ପରେ ଯେଉଁ ସ୍ଥିତି ସାମ୍ନାକୁ ଆସୁଛି, ଏବେ ଯାହାକୁ ନେଇ ବିଜେଡି ଏବେ ପ୍ରଶ୍ନ ଉଠୁଛି କି ଏଇ ଦାୟିତ୍ୱ ଥିଲା ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ହାତରେ।
ନାଇଁ, ଆପଣ ଦେଖନ୍ତୁ, ଆଜି ଯାହା ମାନ୍ୟବର କେନ୍ଦ୍ର କୃଷି ମନ୍ତ୍ରୀ ଯେଉଁ ଟ୍ୱିଟ୍ କରିଛନ୍ତି, ସେ ନିର୍ଦ୍ଦେଶ ଦେଇଛନ୍ତି ବୀମା କମ୍ପାନୀକୁ ପଦ୍ମପୁରର ଚାଷୀମାନଙ୍କୁ, ବରଗଡ଼ର ଚାଷୀମାନଙ୍କୁ କ୍ଷତିପୂରଣ ଶୀଘ୍ର ଦେବା ପାଇଁ ବୋଲି। ତାର ଅର୍ଥ ହେଲା ଏଇ ଜିନିଷଟା କେନ୍ଦ୍ର ସରକାର ଆଗରୁ ଯଦି କରିଥାନ୍ତେ, ଯାହା ବର୍ତ୍ତମାନ କଲେ, ସମ୍ପୂର୍ଣ୍ଣ ଭାବେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଏଇଟା କେନ୍ଦ୍ର ସରକାରଙ୍କ କର୍ତ୍ତୃତ୍ୱରେ ଥିଲା। ଯଦିଓ ପ୍ରିମିୟମ ସେୟାର କରି ରାଜ୍ୟ ସରକାର ପ୍ରିମିୟମ ସବସିଡି କିଛି ଦେଉଥିଲେ, ଇଏ କେନ୍ଦ୍ର ସରକାରଙ୍କ ଯୋଜନା ଏବଂ କେନ୍ଦ୍ର ସରକାରଙ୍କର କାଲି ଯାହା କହିଲେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଏଠି କହିଲା ପରେ ଯାଇ ଆଲୋଚନା କଲେ, ଆଲୋଚନା କଲା ପରେ ରିଲିଜ୍ କର ବୋଲି ଅର୍ଡର କଲେ। ତ ଏଇ ଜିନିଷରୁ କ'ଣ ବୁଝିବା ଆମେ? ଚାଷୀ କ'ଣ ବୁଝିବ ଇଏ ଯେ ଆଜି କେନ୍ଦ୍ର କୃଷିମନ୍ତ୍ରୀ ଯେଉଁ କହିଲେ ଦିଅ ବୋଲି, ତା ଅର୍ଥ authority lies with central government. ତ କେନ୍ଦ୍ର ସରକାର ଯେଉଁଟା ଆଜି କଲେ, 3 ମାସ 4 ମାସ କି 6 ମାସ ଆଗରୁ କଲେ କ'ଣ ଅସୁବିଧା ହେଉଥାନ୍ତା? ଆଚ୍ଛା, ଆପଣଙ୍କର ଅଗଷ୍ଟ 29 ତାରିଖ ଦିନ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ର କୃଷିମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଏବଂ ତାପରେ ଦେଖିବେ ନଭେମ୍ବର 7 ତାରିଖ ଦିନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ଏଗ୍ରିକଲଚର ମିନିଷ୍ଟର TSC ସେ ଆପ୍ରୁଭ୍ କଲେ ଏବଂ ଅତନୁ ସବ୍ୟସାଚୀ ନାୟକ ମାନ୍ୟବର ଆମର ସମବାୟ ମନ୍ତ୍ରୀ ସେ ଯାଇକି ଆଲୋଚନା କରିଛନ୍ତି। ତାପରେ ଆଜି କାଲି କେନ୍ଦ୍ରମନ୍ତ୍ରୀ ଏଠି ବରଗଡ଼ରେ ଯେଉଁ ପଦ୍ମପୁରରେ କହିଲେ, ଯାଇକି ମିଶିଲେ, ଆଜି ରିଲିଜ୍ କଲେ। ଏ ଯଦି ସବୁଯାକ ଗୋଟେ ସରଳ ରେଖାରେ ଆପଣ ଦେଖିବେ, ତାହେଲେ ଏଇଠି ଜଣାପଡ଼ିଲା ଯେ କେନ୍ଦ୍ର ସରକାରଙ୍କ ଯେଉଁ ଦାୟିତ୍ୱ ଥିଲା ସେ ଦାୟିତ୍ୱଟାକୁ ଆଜି ସେ ନିର୍ବାହ କଲେ ଚାଷୀମାନଙ୍କୁ ହନ୍ତସନ୍ତ ଏତେ ଦିନ କରିକି। ତେଣୁକରି ଆମର ଏଥିରେ ଆମେ ଯାହା କହୁଥିଲୁ ଯେଉଁ ଷ୍ଟାଣ୍ଡଟା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା 3 ମାସ ହେଲା, 3 ମାସ ତଳେ ଯେଉଁ ଚିଠି ଲେଖିଥିଲେ କେନ୍ଦ୍ର ସରକାରଙ୍କୁ, କେନ୍ଦ୍ର କୃଷିମନ୍ତ୍ରୀଙ୍କୁ, ଜଣାପଡ଼ିଲା ସତ୍ୟତା ଅଛି ବୋଲି ସେଥିରେ। ଆଉ ବାକି ଯେଉଁ କହିଲେ HDFC କମ୍ପାନୀକୁ କାହିଁକି ଆଜି ଯାହା ମୁଁ ବିଜେପିର ମୁଖପାତ୍ର ଯାହା ସେ କହୁଥିଲେ, ତାଙ୍କର ଶ୍ରୀଯୁକ୍ତ ହରିଚନ୍ଦନଙ୍କ ଷ୍ଟେଟମେଣ୍ଟ ଏବେ ଦେଖୁଥିଲି କି HDFCକୁ କେବଳ ଓଡ଼ିଶାରେ କରାଯାଇନି, ଏମ୍ପାନେଲ ଯେଉଁ ଏମ୍ପାନେଲ କମ୍ପାନୀ ଇନ୍ସୁରାନ୍ସ କମ୍ପାନୀ ମାନଙ୍କୁ ତାଲିକାଭୁକ୍ତ କରିଛନ୍ତି କେନ୍ଦ୍ର ସରକାର କୃଷି ମନ୍ତ୍ରଣାଳୟ, UP, MP, Maharashtra, Karnataka, Himachal, Assam, Tripura ସବୁ ରାଜ୍ୟ କରିଛନ୍ତି। ଇଏ ଗୋଟେ ସିଷ୍ଟମ, ଗୋଟେ କେନ୍ଦ୍ର ସରକାର ଫସଲ ବୀମା ଯୋଜନା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କଲାବେଳେ କହିଥିଲେ ଯେ ୟାକୁ ବିଡିଂ ପ୍ରୋସେସ କର, ଟ୍ରାନ୍ସପାରେଣ୍ଟ ବିଡିଂ ପ୍ରୋସେସରେ ଓଡ଼ିଶା ସରକାରଙ୍କ ସିଏ ଆସିଲେ ତାକୁ ଦିଆଗଲା। ଭୁଲଟା କୋଉଠି ରହିଲା? HDFC କମ୍ପାନୀକି ଆମେ ଡାକିଥିଲୁ, HDFC company ତାଲିକାଭୁକ୍ତ କରିଛନ୍ତି କେନ୍ଦ୍ର ସରକାର, ଏଇଟା କଣ ମିଛ? ତେଣୁ ଆଜି ଯଦି କହିବେ ପ୍ରାଇଭେଟ କମ୍ପାନୀକି ଦେଲ, ତମେ ପ୍ରାଇଭେଟ କମ୍ପାନୀ ତାଲିକାଭୁକ୍ତ କାହିଁ କଲ? ଏମ୍ପାନେଲ କଲ, ରାଜ୍ୟ ସରକାରଙ୍କୁ କହିଲ, 9ଟି ରାଜ୍ୟ ସରକାର ତାକୁ ନେଇଛନ୍ତି, ଓଡ଼ିଶାର ଭୁଲଟା କୋଉଠି ରହିଲା? ତେଣୁକରି ଏଇ ଆଟଲିଷ୍ଟ ଆମେ ରାଜନୀତି କରିବା, ଯଦି କିଛି ରୋଷ ଅଛି, ରାଗ ଅଛି କେନ୍ଦ୍ର ସରକାରଙ୍କର, ଭାରତୀୟ ଜନତା ପାର୍ଟିର, ବିଜୁ ଜନତା ଦଳ ଉପରେ, ଆପଣ ରୋଷ ଅଲଗା ରାସ୍ତାରେ ଦେଖେଇ ପାରିବେ। ଚାଷୀମାନଙ୍କୁ ନେଇକି ଏଭଳି କରନ୍ତୁନି। ଚାଷୀମାନଙ୍କ ଯୋଉ କଷ୍ଟ, ସେମାନଙ୍କୁ ସେମାନଙ୍କ କ୍ଷତିପୂରଣ ଭରଣା କରିବା ପାଇଁ ବୋଲିକି ଇନ୍ସୁରାନ୍ସ କରିଥିବେ। ଯଦି କ୍ଷତିପୂରଣ ଭରଣା ହେଇପାରିବନି ଠିକ ସମୟରେ, ଚାଷୀମାନେ ରାଜରାସ୍ତାକୁ ଆସିବେ, ତାପରେ ଆପଣ ଘୋଷଣା କରିବେ, ୟାର ଅର୍ଥ କ'ଣ? ତେଣୁକରି ଆମେ କୋଉଠି ନା କୋଉଠି ଚାଷୀମାନଙ୍କର ଏଇଭଳିଆ ଆଜି ପଦ୍ମପୁରରେ ହେଇଗଲା, ଓଡ଼ିଶାର ଅନ୍ୟ ଯେଉଁ ଜାଗାରେ ଅଛି ଫସଲ ବୀମା ଯୋଜନା ପ୍ରିମିୟମ ଦେଇକି ଚାଷୀମାନେ ଅପେକ୍ଷା କରିଛନ୍ତି, ସେଇଟା ମଧ୍ୟ କରନ୍ତୁ ଶୀଘ୍ର ଟିକେ। ଅନ୍ତପକ୍ଷେ ଇଲେକ୍ସନଟା ଅଛି ବୋଲି ଲୋକେ କହିବେ ଇଲେକ୍ସନ ଅଛି ବୋଲି ପଦ୍ମପୁର ବରଗଡ଼ଟା କରିଦେଲେ, ତେଣୁ ପଶ୍ଚିମ ଓଡ଼ିଶାବାସୀଙ୍କ ଅନ୍ୟ ଚାଷୀମାନଙ୍କ କରନ୍ତୁ, ସବୁ ଜାଗା କରନ୍ତୁ, ଏବଂ ଚାଷୀମାନଙ୍କୁ ନେଇକି ରାଜନୀତି କରାନଯାଉ।
ଯିବି ଠାକୁର ରଞ୍ଜିତ ଦାସ ମଧ୍ୟ ଅଛନ୍ତି, ରାଜ୍ୟ ବିଜେପିର ମୁଖପାତ୍ର ଠାକୁର ରଞ୍ଜିତ ଦାସ। ଯାହା କଥା କୁହାଯାଉଛି ଏବଂ ଆଗରୁ ମଧ୍ୟ ଆପଣ ଜାଣିଥିବେ ବେଶ କିଛି ଦିନ ଧରିକି ଏଇ ଫସଲ ବୀମାକୁ ନେଇ ଆପଣ ଏବଂ ବିଜେଡି ଭିତରେ ମୁହାଁମୁହିଁ ହେଉଥିଲେ, ଦାୟିତ୍ୱ କାହାର, କିଭଳି ଭାବରେ ଚାଷୀମାନେ ଫସଲ ବୀମା ଅର୍ଥ ପାଇବେ ସେ ନେଇ ପରସ୍ପର ପରସ୍ପରକୁ ଦାୟୀ କରୁଥିଲେ। କିନ୍ତୁ ବର୍ତ୍ତମାନ ଯାହା କୁହାଯାଉଛି ଏବଂ ବିଜେଡି ଯାହା କହୁଛି କି ସବୁ କିଛି ଥିଲା କେନ୍ଦ୍ର ସରକାରଙ୍କ ହାତରେ।
ଇଏ ଦାୟିତ୍ୱ ହସ୍ତାନ୍ତର କରିକି ଏବେ ଓଡ଼ିଶା ଛାଡ଼ିକି ଯିବା ବାଟରେ ଅଛନ୍ତି ବିଜୁ ଜନତା ଦଳର ନେତାମାନେ। ଆପଣଙ୍କର ବିଜୁ ଜନତା ଦଳର ନେତାମାନେ କୋଉଭଳି ଭାବେ ଦାୟିତ୍ୱହୀନତାର ପରିଚୟ ଦିଅନ୍ତି। ଆଜି ମୁଖ୍ୟମନ୍ତ୍ରୀ ଇନପୁଟ ସର୍ଭିସ ତରବରିଆ ଭାବେ ଡିକ୍ଲେୟାର କରିଛନ୍ତି 200 କୋଟି ଟଙ୍କା। କ'ଣ ପାଇଁ, କାହା ଉଦ୍ଦେଶ୍ୟରେ କରିଛନ୍ତି, କୋଉ ଚାଷୀମାନେ ପାଇବେ ତାର ଚିଠା ଗତ ବିଧାନସଭାରେ ଯେତେବେଳେ ମୁକେଶ ମହାଲିଙ୍ଗ ବିଧାନସଭାରେ ପ୍ରଶ୍ନ କରିଥିଲେ ଯେ ମରୁଡ଼ି ଘୋଷଣା କରିଛନ୍ତି କି ନାହିଁ, ଚାଷୀ ଲିଷ୍ଟ କରାହେଇଛି କି, ପ୍ରମିଳା ମଲ୍ଲିକ ମନା କରିଥିଲେ ରାଜସ୍ୱ ମନ୍ତ୍ରୀ ହେଇନାହିଁ, ତ ଏବେ କାହାକୁ ସେ ଇନପୁଟ ସବସିଡିଟା ଦେବେ, କୋଉ ଚାଷୀଙ୍କୁ ଦେବେ, କୋଉ ଜିଲ୍ଲାରେ କାହାକୁ ଦେବେ? ଇଏ ମୁଖ୍ୟମନ୍ତ୍ରୀ ଯୋଉ ବରଗଡ଼ରେ, ମୁଁ ଆପଣଙ୍କୁ ମନେ ପକାଇବାକୁ ଚାହୁଁଛି, ଯୋଉ ବରଗଡ଼ରେ ଚାଷୀଙ୍କୁ ସରପ୍ଲସ୍ 100 ଟଙ୍କା ଦେବେ ବୋଲି କହିଥିଲେ, ସେ ପଇସା ଦେଇଛନ୍ତି କି ଆଜି? ଆଚ୍ଛା, ଯୋଉ ଘୋଷଣା ମୁଖ୍ୟମନ୍ତ୍ରୀ ସବୁ ଜାଗାରେ କରିଛନ୍ତି, ସେ ନବୀନ ବାବୁ ସବୁ ଜାଗାରେ କେବଳ ଘୋଷଣା ହେଇକି ଅଛି। ବରଗଡ଼ର ଚାଷୀମାନେ ଜାଣିଛନ୍ତି ଯେ ଦୀର୍ଘ ମାସେ ଧରି ସେମାନେ ବସିଥିଲେ ଧାରଣାରେ, ଆପଣ ତ କର୍ଣ୍ଣପାତ ଶୁଣୁନଥିଲା। ଯେତେବେଳେ ମାନ୍ୟ କେନ୍ଦ୍ରମନ୍ତ୍ରୀ ଯାଇକି ଦିଲ୍ଲୀରେ କୃଷି ମନ୍ତ୍ରୀଙ୍କ ସହିତ ବସିକି କଥା ହେଇକି ଏବଂ ସିଏ ପୁନରାବୃତ୍ତି ମନେ ପକେଇଦେଲେ, ସେ ପୂର୍ବରୁ ନିର୍ଦ୍ଧାରିତ କହିଛନ୍ତି। ଟ୍ୱିଟ୍ ଯଦି ଆପଣ ଦେଖିବେ, ବିଜୁ ଜନତା ଦଳ ମୁଖପାତ୍ର ମହୋଦୟ, ଆପଣ ଯଦି ଦେଖିବେ ଟ୍ୱିଟଟାକୁ ଜାଣିବେ। ଆପଣ କୁହନ୍ତୁ ତରବରିଆ ଭାବେ କେନ୍ଦ୍ର ସରକାର କରିଛନ୍ତି, ତରବରିଆ ଭାବେ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଦ୍ୱିପହରେ ନ ଶୋଇକି ସାଙ୍ଗେ ସାଙ୍ଗେ ଘୋଷଣା କଲେ 200 କୋଟି ଟଙ୍କା ଇନପୁଟ ସବସିଡି। ଇଏ ଆପଣଙ୍କର ନିର୍ବାଚନୀ କାଳେ ଭୋଟ ପଳେଇବ, କାଳେ ବିଜୁ ଜନତା ଦଳ ହାରିଯିବ, କାଳେ ଇଏ ଘାଇଲା, ଇଏ ଡର ଭୟ ଅଛି, ସେଥିପାଇଁ ଆପଣ ଇଏ କୁମ୍ଭୀର କାନ୍ଦଣା କରିଛନ୍ତି। ଇଏ କୁମ୍ଭୀର କାନ୍ଦଣାକୁ ଓଡ଼ିଶାବାସୀ 22 ବର୍ଷ ହେଲା ଦେଖିକି ଝେଲୁଛନ୍ତି, ଆଉ ଝେଲିବେନି। ପଦମପୁରରେ ଭାରତୀୟ ଜନତା ପାର୍ଟି କୁନା ପୁରୋହିତ ବା ଯେ ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ ନିର୍ବାଚିତ ଜିତୁଛନ୍ତି।
ପ୍ରଦୀପ ପୁରୋହିତ
ଆପଣ ଜାଣୁଥିବେ ଲୋକ ମାଇଣ୍ଡ ମେକଅପ୍ କରିସାରିଲେଣି। ଦେଖିଲେ ସେ ଗୋଟେ ନମିନେସନ କରିବାକୁ ଯାଉଥିଲେ, ଅଟକିକି ରହିଗଲେ। ସେ ଅପିଲ କରିଥିଲେ ତାଙ୍କୁ ଯେ ନାଇଁ ମୁଁ ନମିନେସନ କରିବିନି। ଲୋକମାନେ ତାଙ୍କୁ ଅପିଲ କରୁଛନ୍ତି ନାଇଁ ନାଇଁ ତମେ ନମିନେସନ କର ବୋଲି। ସିଏ ପାର୍ଟିକୁ ନିବେଦନ କଲେ, ସମୀର ମହାନ୍ତିକି, ରାଜ୍ୟ ସଭାପତି ମାନ୍ୟ ସମୀର ଭାଇ ରାଜ୍ୟ ସଭାପତିଙ୍କୁ ନିବେଦନ କଲେ ଯେ ମୁଁ ନମିନେସନ କରିବି ନାହିଁ। ରାଜ୍ୟ ନିଷ୍ପତ୍ତି ନେଲା ଯେ ତୁମେ ନିଷ୍ପତ୍ତି ନିଅ, ନମିନେସନ କରିବ କି ନ କରିବ। କିନ୍ତୁ ଏଠି ଯୋଉଭଳି ଭାବେ ଡ୍ରାମା ଚାଲିଛି ବିଜୁ ଜନତା ଦଳର, ସେ ଡ୍ରାମା ମୁଖ୍ୟମନ୍ତ୍ରୀ ଭୟଭୀତ ହେଇଗଲେଣି। ନିଜର କୁକର୍ମକୁ ନିଜ ଛାଇ ଦେଖି ନବୀନ ବାବୁ ଡରିଲେଣି।
ଯିବି ତୁମ।
ଯାହା ବିଜେପିର ପ୍ରବକ୍ତା ଆମ ରଞ୍ଜିତ ବାବୁ ଯାହା ଉଠେଇଲେ, ମୁଁ ଖାଲି ତାଙ୍କର ଅବଗତି ନିମନ୍ତେ କହିଦେଉଛି, 15ଟା ଅର୍ବାନ ଲୋକାଲ ବଡି, 64ଟା ବ୍ଲକ ରେ 2,63,560 ହେକ୍ଟର ଜମି ମରୁଡ଼ି ପ୍ରବଣ ହେଇଥିଲା ବୋଲି ଯେଉଁ ରିପୋର୍ଟ ଆସିଥିଲା, ସେଇଥିପାଇଁ ରିଲିଜ କରାହେଇଛି 200 କୋଟି ଟଙ୍କା।
ହଁ,
ଠିକ ଅଛି, ଆପଣ କହୁଛନ୍ତି ଯେ ଡେରି।
ଚାଷୀ ଲିଷ୍ଟ ଦେଖାନ୍ତୁ, ଚାଷୀ ଲିଷ୍ଟ ଦେଖାନ୍ତୁ।
ନାଇଁ ଆଜ୍ଞା, ଯଦି ଜମିର ତାଲିକା, ଜମିର 2 କୋଟି 2,63,000 ହେକ୍ଟର
ଚାଷୀ ଲିଷ୍ଟ ନାହିଁ ଆଜ୍ଞା। ବିଧାନସଭାରେ ପ୍ରମିଳା ମଲ୍ଲିକ ରାଜସ୍ୱ ମନ୍ତ୍ରୀ କାହିଁକି ମନା କଲେ?
ଟିକେ ଟିକେ, ହଁ,
ବିଧାନସଭାରେ ଯେତେବେଳେ କହିଥିଲେ ସେତେବେଳେ ତଥ୍ୟ ନଥିଲା ବୋଲି, ଆଜି 2,63,000 ହେକ୍ଟର ଜମିର ଯଦି ତାଲିକା ଦିଆଯାଉଛି ମରୁଡ଼ି ପ୍ରବଣ ବୋଲିକି, ଟିକେ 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 ଶୁଣନ୍ତୁ,
ଘୋଷଣା ଆପଣ ଫନି ବି ଘୋଷଣା କରିଥିଲେ, ଦେଇଛନ୍ତି ପଇସା
ଟିକେ, ହଁ,
ଟିକେ ଶୁଣି ଦିଅନ୍ତୁ, ମୁଁ କହିଲା ପରେ ଆପଣ କହିବେ।
କିଛି?
2,63,000 ହେକ୍ଟର ଜମିର ଯଦି ମରୁଡ଼ି ପ୍ରବଣ ବୋଲିକି 64ଟା ବ୍ଲକ, 15ଟା ଅର୍ବାନ ଲୋକାଲ ବଡିର ଜମିକୁ କ୍ଷତିପୂରଣ ଦିଆଯିବ, ଇନପୁଟ ସବସିଡି ଦିଆଯିବ ବୋଲି ଘୋଷଣା କଲେ, ଆପଣ କହୁଛନ୍ତି ଏଇଟା ଖରାବେଳେ ଶୋଇନଥିଲେ, ବିଳିବିଳେଇକିରି ସାଙ୍କସନ କରିଦେଲେ ବୋଲିକି। ଠିକ ଅଛି, ଆପଣ କହୁଛନ୍ତି ପ୍ରମିଳା ମଲ୍ଲିକଙ୍କ ପାଖରେ ତଥ୍ୟ ନଥିଲା, ଚାଷୀ ଲିଷ୍ଟ ନଥିଲା। ଯେତେବେଳେ ତଥ୍ୟ ଆସିଲା ଏଇଟା ଘୋଷଣା କଲେ, ଆପଣ କହୁଛନ୍ତି ଏବେ କାହିଁ ଘୋଷଣା କଲେ ବୋଲିକି।
100 ଟଙ୍କା ଦେଇଛନ୍ତି?
କିନ୍ତୁ ଇନପୁଟ ସବସିଡି ଆଜି ମୁଁ କହିଦଉଛି,
100 ଟଙ୍କା ସରପ୍ଲସ୍ ଯୋଉ କହିଥିଲେ ନା ଦେଇଛନ୍ତି?
ଟିକେ
ନା 100 ଟଙ୍କା ଦେଇଛନ୍ତି?
ମୁଁ କହୁଛି ତା ଉପରକୁ ଆସୁଛନ୍ତି, ଶୁଣନ୍ତୁ, ଆପଣ ଟିକେ
କେତେ ଦିନ ହେଲାଣି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ସେ
ଟିକେ ଟିକେ
ଧୈର୍ଯ୍ୟ ଧରନ୍ତୁ,
ଘୋଷଣାଟା କୁଆଡେ ଗଲା?
କହିବାକୁ ଦିଅନ୍ତୁ, ଟିକେ କହିବାକୁ
ସେ
ଟିକେ
ଦିଅନ୍ତୁ, ଟିକେ କହିବାକୁ
ଘୋଷଣାଟା କୁଆଡେ ଗଲା?
let us ବି ଟିକେ ଶାଳୀନତା
ଦିଅନ୍ତୁ, କହିବାକୁ ଦିଅନ୍ତୁ।
କୁହନ୍ତୁ, କୁହନ୍ତୁ,
ହଁ,
ରଖନ୍ତୁ ଟିକେ।
ଦାୟିତ୍ୱରେ ଅଛନ୍ତି, କହିବେ।
ମୁଁ ଇଣ୍ଟରପ୍ଟ କରୁନଥିଲି, ଆପଣ ଟିକେ ଇଣ୍ଟରପ୍ଟ କରନ୍ତୁନି। ଆପଣ ଯେତେବେଳେ କହିଲେ ଯେ ଇନପୁଟ ସବସିଡି ବିଷୟ ଉଠିଲେ, ତାର ମୁଁ ଜବାବଟା ରଖୁଛି। ଯେତେବେଳେ ତଥ୍ୟ ନଥିଲା, ତଥ୍ୟ ଆସିଲା, 2,63,560 ହେକ୍ଟର ଜମିର ମରୁଡ଼ି ପ୍ରବଣ ଲିଷ୍ଟ ଆସିଲା ପରେ ଯଦି ଜମିର ଲିଷ୍ଟ ପଳେଇ ଆସିଲା, ଆପଣ ଚାଷୀ ତାଲିକାଟା ଆପଣ ନାହିଁ ବୋଲି କହୁଛନ୍ତି, ଠିକ ଅଛି, ସେଟା ମଧ୍ୟ ଆପଣଙ୍କୁ ଦିଆଯିବ। କିନ୍ତୁ ଆଜି ଯୋଉ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଦେଲେ, ଆଜି ସବୁ ନିର୍ଦ୍ଦେଶ ଦେଲେ, ସେ ନିର୍ଦ୍ଦେଶଟା କଣ? କେତେ ମାସ ଆଗରୁ ଦେବାର ଦରକାର ଥିଲା? ଇନ୍ସୁରାନ୍ସ ପ୍ରିମିୟମ ନେଲା ଆଡ଼କୁ ଇନ୍ସୁରାନ୍ସ କମ୍ପାନୀ ମାନେ ପ୍ରାଇଭେଟ କମ୍ପାନୀକୁ ଯୋଉ ତାଲିକାଭୁକ୍ତ କେନ୍ଦ୍ର ସରକାର କରିଛନ୍ତି, ସେମାନଙ୍କୁ ସେମାନେ ପ୍ରିମିୟମ ନେଇଯିବେ, ରିଲିଜ କରିବେନି। ସେଟା କଣ ଆଜି ହେଲା? ସେଟା କେତେ ଦିନ ତଳେ କରିବା କଥା? କାହାର ଦାୟିତ୍ୱ ଥିଲା?
ଛଅ ଛଅଟା ଭାରତ ସରକାରଙ୍କର ଇନ୍ସୁରାନ୍ସ ଅଛି, ସରକାରଙ୍କର ଛଅ ଛଅଟା ଇନ୍ସୁରାନ୍ସ ଅଛି।
କାହିଁକି ଡ୍ରାମାବାଜି କରୁଛନ୍ତି? ଆଉ ଆପଣ ଯୋଉ କୁନା ପୁରୋହିତ, ଆପଣ ପ୍ରଦୀପ ପୁରୋହିତ ନମିନେସନ ଦେଲେନି ବୋଲି କହୁଛନ୍ତି।
HDFC ସହିତ କୋଉ ପ୍ରେମ ଅଛି ଆପଣଙ୍କ ସହିତ? HDFC bank ସହିତ କାହିଁ ପ୍ରେମ ଅଛି?
ଭଲ ବେଳା ପଳେଇଲା, ବେଳା ପଳେଇଲା ବୋଲିକି ନମିନେସନ ଦେଲେନି।
କୋଉ ପ୍ରେମରେ ଘରୋଇ ବ୍ୟାଙ୍କ ସହିତ ଆପଣ ଇଏ ଚୁକ୍ତି କରିଛନ୍ତି?
ଚାଷୀମାନଙ୍କ ଦରଦ ନାହିଁ। ଭାରତୀୟ ଜନତା ପାର୍ଟି ହଉଛି ସେଇ ପାର୍ଟି ଯିଏ ଚାଷୀମାନଙ୍କର ବର୍ଷ ଧରି ଆନ୍ଦୋଳନ କଲେ, ଯାଇନଥିଲେ କେହି ହେଲେ, ଏବଂ ଚାଷୀ ରାଲିରେ ଗଲାବେଳେ ଗାଡି ଚଳେଇକି ମାରି ଦେଇଥିଲେ। ଆପଣ ଚାଷୀଙ୍କ ପ୍ରତି ଦରଦ ଦେଖାଉଛନ୍ତି?
ଆଚ୍ଛା,
ଚାଷୀଙ୍କ ଉପରେ ଗାଡି ଚଢେଇବା ଦଳ ଆଜି କହୁଛି ଚାଷୀଙ୍କ ପ୍ରତି ଦରଦ ଅଛି।
କେତେ ବିଲକୁ ପାଣି ଗଲା?
ଟିକେ
ତେଣୁକରି ଆପଣ ସେ ବିଷୟରୁ ଯାଆନ୍ତୁନି।
କେତେ ବିଲକୁ ପାଣି ଯାଇଛି?
କୃଷି କୃଷକ ମାନଙ୍କ ପ୍ରତି କିଭଳି ଦରଦ ଅଛି କେନ୍ଦ୍ର ସରକାରଙ୍କର, ସେ ବିଷୟରେ ତ ଦେଶବାସୀ ଜାଣିଛନ୍ତି।
ଜମା ନୁହେଁ। ଆପଣ
ବର୍ଷ ଧରିକି ଦିଲ୍ଲୀରେ ବସିଲେ, ଗାଡି ଚଲେଇକି ଆପଣ କେନ୍ଦ୍ରମନ୍ତ୍ରୀ ଜଣେ ମାରିଦେଲେ ଚାଷୀମାନଙ୍କୁ, ଆପଣ ଚାଷୀଙ୍କ କଥା କହୁଛନ୍ତି?
ଓଡ଼ିଶାର କଥା ନାହିଁ, ଓଡ଼ିଶାର କଥା ନାହିଁ।
ବଡ ବଡ ଶିଳ୍ପପତି ମାନଙ୍କୁ କେବଳ ସହାୟତା ଦେବେ, ଆପଣ ବଡ ବଡ ଗୋଦାମ କରିବେ, ସେଥିପାଇଁ ଚାଷୀମାନଙ୍କୁ ଏଭଳି କରୁଥିଲେ। ସେ ବିଷୟ କାହିଁ ଯାଉଛନ୍ତି?
ଆଳୁ ମିଶନ ଫେଲ, ପିଆଜ ମିଶନ ଫେଲ।
ଆଜିର ଟପିକ ଭିତରେ ରହନ୍ତୁ, ଭଲ ହବ।
ଯିବି ଜ୍ଞାନେନ୍ଦ୍ର ବେଉରା ଆପଣଙ୍କ ପାଖକୁ। ବାସ୍ତବରେ ଏଇ ଯୋଉ ଫସଲ ବୀମାକୁ ନେଇ ଯୋଉ ରାଜନୀତି ଚାଲିଛି, ବାସ୍ତବରେ ଦାୟିତ୍ୱ କାହାର ଥିଲା ଏବଂ କିଏ ଦାୟିତ୍ୱ ନିଭେଇଛି ୟା ପଛରେ?
କିଏ ଆଦିରେ ଦି ଭାଇ ମୋର ଦାୟିତ୍ୱ ଲିଭେଇବାର କଥା କହୁଛନ୍ତି? ଇଏ ତ ଅଦ୍ଭୁତ କଥା। ପ୍ରଥମ କଥା ହେଉଛି, ବାଇ ଇଲେକ୍ସନ ହେଲେ ମଧ୍ୟ ପଦମପୁର ପାଇଁ ନିର୍ବାଚନ ଆଚରଣ ସଂହିତା ଲାଗୁ ହେଇଛି। କେହି ବି ଏ ସମୟରେ ଡିକ୍ଲେୟାର କରିବାଟା ମୋତେ violation of election code of conduct. କିନ୍ତୁ ଯେହେତୁ ଏମାନେ ବୁଝିଛନ୍ତି, ଦୁଇଟା ସରକାର ବୁଝିଛନ୍ତି କେଉଁଠି ନା କେଉଁଠି ଭୁଲ ହେଇଛି। ଇଏ ଗୋଟିଏ ଭୁଲ ନୁହେଁ, ତାଳି ଗୋଟିଏ ହାତରେ ବାଜୁନି। କେତେ ଯିଏ ଝଗଡ଼ା କରନ୍ତୁ, ଯାହା କରନ୍ତୁ, ଇଏ ତାଙ୍କ ପାଖକୁ ଟେକା ପଡ଼ନ୍ତୁ, ସେ ତାଙ୍କ ପାଖକୁ ଟେକା ପଡ଼ନ୍ତୁ, ଟେକା କିନ୍ତୁ କାହାର କାହା ଉପରେ ପଡ଼ୁନି, ଟେକା ମହାଶୂନ୍ୟରେ ଲୀନ ହେଇଯାଉଛି। ଟେକା କାହା ଉପରୁ କେହି ପଡ଼ୁନାହାନ୍ତି। ଏଟା ଖାଲି ଗୋଟେ ଫଲ୍ସ ଫାୟାରିଂ, ଏଟା ସମସ୍ତେ ଜାଣିଛନ୍ତି। କିନ୍ତୁ ମାର୍କେଟିଂ କରିପାରିଲେ ଯିଏ, ସେ ତାର ଆଗକୁ ଯିବ, ସେଥିରେ କିଛି କହିବାର ନାହିଁ, ତା ଦେହରେ କାହାକୁ ଦୋଷ ଦେଇପାରିବନି। ଏଇଟା ଆର୍ଟ ଅଫ୍ ପଲିଟିକ୍ସ ବର୍ତ୍ତମାନ ହେଇଗଲାଣି, ସେ ସମୟରେ ନଥିଲା। ଏଇଟା ଆର୍ଟ ଅଫ୍ ପଲିଟିକ୍ସ ହେଇଗଲାଣି, ଯେତେ ସୁନ୍ଦର ଭାବରେ କଥାଟାକୁ ପଲିସ କରାଯାଇପାରେ। କିନ୍ତୁ ଏଠି କଥା ହେଉଛି ଯେ HDFC ବ୍ୟାଙ୍କକୁ ଦିଆହେଇଛି। ପ୍ରକୃତରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ବି ଛଅ ଛଅଟା ଭଲ ଇନ୍ସୁରାନ୍ସ କମ୍ପାନୀ ଅଛନ୍ତି ଯିଏ ଦେବେ। କିନ୍ତୁ ଏକଥା ମଧ୍ୟ ବୁଝିବାକୁ ପଡ଼ିବ, ସେ ଯେଉଁ ପ୍ୟାନେଲ୍ ହେଇଛି ସେଥିରେ ପ୍ୟାନେଲ୍ ମଧ୍ୟ HDFC ନାଁଟା ବି ଅଛି। କିନ୍ତୁ ବେଳେବେଳେ କହନ୍ତିନି, ମାନେ ରୋଗୀ ଖୋଜୁଥାଏ ଯାହା ବୈଦ ବତେଇ ଦିଏ ସେୟା। ଯିଏ ଚାହିଁବ ବଦମାସି କରିବାକୁ, ପ୍ରାଇଭେଟ୍ ସଂସ୍ଥାକୁ ହାତରେ ରଖି କରିବା ପାଇଁ, ସେ କାହିଁକି କରିବନି? କାରଣ ଏଟା କେନ୍ଦ୍ର ସରକାରଙ୍କ ଲିଷ୍ଟ ଭିତରେ ଅଛି। HDFC ତ ମନକୁ ମନ ଏମାନେ କରିପାରିବେନି। ତେଣୁ HDFC ସେ ଦୃଷ୍ଟିରୁ ଏମାନେ କରୁଛନ୍ତି। ହୁଏତ ତାଙ୍କର କିଛି ସ୍ୱାର୍ଥ ଥାଇପାରେ, ମୁଁ ମନା ଜମା କରିବିନି, ସ୍ୱାର୍ଥ ବିନାରେ କେହି କାମ କରୁନାହାନ୍ତି। କିନ୍ତୁ ଚାଷୀଙ୍କର ନଷ୍ଟ ହେଲା ପରେ ଇମିଡ଼ିଏଟଲି ମୁଁ ଯେତିକି ଜାଣିଛି, ତାଙ୍କୁ ପ୍ରିମିୟମ୍ ଦିଆଯାଉନି। ପ୍ରିମିୟମ୍ ନେଉଛନ୍ତି, କିନ୍ତୁ ତାଙ୍କର ଇନ୍ସୁରାନ୍ସ ପଇସା ଦିଆଯାଉନି। ଆଜି ସେମାନେ ଷ୍ଟ୍ରାଇକ୍ରେ ବସିଛନ୍ତି। ଏକଥା ନୁହଁ କେହି ଯେମିତି ତାଙ୍କୁ ସହାନୁଭୂତି କରିକିରି ଯେ ଆମେ ନମିନେସନ୍ କରିବୁ, ଏକଥା ନୁହେଁ। ସେମାନେ ଯେଉଁ ଜିଦିରେ ଅଛନ୍ତି, ସେମାନେ ରିକ୍ୱେଷ୍ଟ କରୁଛନ୍ତି ଆପଣମାନେ କେହି ନମିନେସନ୍ ନ କରନ୍ତୁ। ତେଣୁ ଏମାନେ ଆମେ ଚାଷୀଙ୍କର ପ୍ରୋ ଅଛୁ ବୋଲି ଯଦି ନ କହିବେ, ମେସେଜ ନ ଦେବେ, କାଲି ସକାଳେ କ୍ଷତି ହେବ, କାରଣ ସେଗୁଡ଼ା ସବୁ ଏଗ୍ରିକଲଚର ବେସ୍ଡ ଏରିଆ। ତେଣୁ ଆଜି ଯେହେତୁ ଆଉ 2 ଦିନ ନମିନେସନ୍ ଅଛି 16, 17, ତେଣୁ ଆଜି ଯେଉଁ ସମୟରେ କେନ୍ଦ୍ର ସରକାର ଡିକ୍ଲେୟାର କରୁଛନ୍ତି ତାଙ୍କୁ ଦିଆଯିବ, ତାମାନେ ଅଟକିଥିଲା ସେଇଠି। ଏବଂ ସାଙ୍ଗେ ସାଙ୍ଗେ ରାଜ୍ୟ ସରକାର ମଧ୍ୟ ଗୋଟେ 200 କୋଟି ଟଙ୍କାରେ କଲେ। ମୋର ବନ୍ଧୁ ତୁଙ୍ଗନାଥ ବାବୁ କହୁଛନ୍ତି 64ଟା ବ୍ଲକ, 64ଟା ବ୍ଲକ ପାଇଁ ଯେଉଁ ସମୟରୁ ଦିଆଗଲାଣି, ତା ଭିତରେ ବହୁତ ଲମ୍ବା ସମୟ ହେଇଗଲାଣି। କାହିଁକି ନା ଇନପୁଟ ସବସିଡ଼ିଟା ଡିସାଷ୍ଟର ମ୍ୟାନେଜମେଣ୍ଟ ପାଇଁ ଦିଆଯାଏ ଏବଂ 2.5 ଏକର ଜମି ବା ଗୋଟେ ହେକ୍ଟର ଜମି ପାଇଁ 13,500 ଟଙ୍କା ହେଉଛି ଏଗ୍ରିକଲଚର ଲ୍ୟାଣ୍ଡ ଏବଂ 6,500 ଟଙ୍କା ହେଉଛି ନନ୍ ଏଗ୍ରିକଲଚର ଲ୍ୟାଣ୍ଡ। ଏଟାକୁ ସାଙ୍ଗେ ସାଙ୍ଗେ ଦିଆଯାଏ, ସାଙ୍ଗେ ସାଙ୍ଗେ ସହାୟତା ଦିଆଯାଏ। ତେଣୁ ଏପର୍ଯ୍ୟନ୍ତ ଦିଆଯାଉ ନଥିଲା। କିନ୍ତୁ ଏଇ ଇଲେକ୍ସନର ନମିନେସନ୍ ହେଇପାରୁନାହିଁ, ସାଙ୍ଗେ ସାଙ୍ଗେ ସେଇ ବାଧାକୁ ହଟେଇବା ପାଇଁ 200 କୋଟି ଟଙ୍କା ରାଜ୍ୟ ସରକାର ଦେଇଦେଲେ ଯେ ଏ ଡିମାଣ୍ଡ ଯେ 3 ମାସ ହେଲାଣି ଆସିନି ବା ରେଭିନ୍ୟୁ ମିନିଷ୍ଟର ଯେଉଁ କଥା କହିଲେ, ମୋର ଯେତିକି କନଫର୍ମେସନ୍ ଅଛି, ରେଭିନ୍ୟୁ ମିନିଷ୍ଟର କାହା କଥାରୁ କହିଲେ ମୋ ପାଖରେ ଏମିତି ନାହିଁ, କିନ୍ତୁ ମୁଁ ଯେତିକି ବୁଝିଛି ରେଭିନ୍ୟୁ ସେକ୍ରେଟାରୀଙ୍କ ପାଖରେ ତାର ଯଥେଷ୍ଟ ପୂର୍ବରୁ ଇନଫର୍ମେସନ୍ ଥିଲା। ରେଭିନ୍ୟୁର ସ୍ପେଶାଲ ସେକ୍ରେଟାରୀ ସେ ଫର୍ମାଟ୍ ମଧ୍ୟ ବନେଇଥିଲେ, କିନ୍ତୁ ବିଧାନସଭାରେ ମାନେ ମନ୍ତ୍ରୀ ମନା କରିଦେଲେ। ମେନ୍ କଥା ହେଉଛି ସୁଧାଂଶୁ ବାବୁ, ୟା ଭିତରୁ କେହି ପଶୁନାହାନ୍ତି।
ଓକେ,
ଯେମିତି ବିଜୁ ଜନତା ଦଳ ଭାବୁଛି ଓଡ଼ିଶା ସରକାରଟା ମୋର, ସେମିତି ଭାରତୀୟ ଜନତା ପାର୍ଟି ବୋଧେ ଭାବିଲେଣି କେନ୍ଦ୍ର ସରକାରଟା ମୋର। ସରକାର ଅଲଗା, ଦଳ ଅଲଗା, ଏଇଟା ଭାବିବା ଦରକାର। କେହି ବି ଦଳ ତାର ରାଜନୀତି ପ୍ରସଙ୍ଗ ଉଠେଇବ, ହୁଏତ ମିଛକୁ ସତ କହିବ, ସତକୁ ମିଛ କହିବ।
ହଁ,
ସରକାର କେବେ ମିଛକୁ ସତ କହିପାରିବ ନାହିଁ, ସରକାର କେବେ ସତକୁ ମିଛ କହିପାରିବନି। ସରକାର ଥରେ ଯଦି ସେ କାଗଜ କଲମ ଭୁଲ ହେଇଗଲା, ତାହେଲେ ଲୋକଙ୍କର ଭବିଷ୍ୟତ ଅନ୍ଧାର ହେଇଯିବ।
ତାହେଲେ ଲାଭରେ କି ରହିଲା, ଫାଇଦାରେ କି ରହିଲା ତାହେଲେ ଏଇ କଥାକୁ ନେଇକି?
ମୋ କଥା ବୁଝନ୍ତୁ, ଏଥିରେ ଆଲ ମୁତୁରି ଶୋଇବା, ତୁ ତ ମୁତୁରି ମୁଁ ତ ମୁତୁରି ହେସକାଇ ପାଇଁ ଧୋଇବା।
ହଁ,
ୟାର କାଲି ନମିନେସନ ଆରମ୍ଭ ହବ, କାହା ପାଖରେ ନାହିଁ ଇଏ କଥା କାଲି ପରେ ମିଳେଇଯିବ। କାହିଁକି ନା ଯେଉଁମାନେ ସେଠି ଡିମାଣ୍ଡରେ ଥିଲେ ଆମେ ଫସଲ ବୀମା ପାଇବୁ, ଯାହା ଆଜିର ଡେଭଲପମେଣ୍ଟ କେନ୍ଦ୍ର ସରକାର ଡିକ୍ଲେୟାର ହେଲା ପରେ ଇମିଡ଼ିଏଟଲି ସେମାନେ ବର୍ତ୍ତମାନ ତାଙ୍କୁ ଡିସବର୍ସମେଣ୍ଟ କରିବେ। ଏଇଥିପାଇଁ ଇଲେକ୍ସନ କମିଶନକୁ ଗୋଟେ ପରମିଶନ ମାଗିଛନ୍ତି, ଡିସବର୍ସମେଣ୍ଟ କରିଦେବେ।
ନିଶ୍ଚୟ ଭାବରେ।
ସେମିତି ଇନପୁଟ ସବସିଡିରେ ମଧ୍ୟ ଦେଖନ୍ତୁ, କାଲି ପୁଣି ଗୋଟେ କଲେକ୍ଟର ବରଗଡ଼ ନିଶ୍ଚିତ ଭାବରେ ପୁଣି ଇଲେକ୍ସନ କମିଶନ ମାଗିବ ଇନପୁଟ।
ହଁ,
ଆକ୍ଚୁଆଲି ଇନପୁଟ ସବସିଡି ଦେବା କଥା ନୁହେଁ ବର୍ତ୍ତମାନ, ଷ୍ଟିଲ୍ ଇଲେକ୍ସନ is and.
Okay,
ତେଣୁ ଏଇ ଯେଉଁ କଥା ହେଇଛି, ଏଇଟା ବି ଗୋଟେ ଗର୍ହିତକର କାର୍ଯ୍ୟ। ଏ କଥା କେବେ ଓଡ଼ିଶା କ'ଣ ଭାରତ ଇତିହାସରେ କେବେ ହେଇନି।
ମୁଁ ଯିବି ଅଧିକ ଆଲୋଚନା କରିବି ନିଶ୍ଚୟ।
ନାଇଁ, ମୁଁ ଖାଲି ଗୋଟେ କ୍ଲାରିଫିକେସନ ଜ୍ଞାନ ବାବୁ, ଆପଣ ଯୋଉ କହିଲେ, ଇଏ ଗୋଟେ ସିନିୟର ଲୋକ।
ମୁଁ ଫେରିବି ମୁଁ ସେଇ ବିଷୟରେ ଫେରିବି, ମୁଁ ସେଇ ବିଷୟରେ ଫେରିବି ଆପଣଙ୍କୁ, କିନ୍ତୁ ବର୍ତ୍ତମାନ ହଁ
କୁହନ୍ତୁ କୁହନ୍ତୁ କୁହନ୍ତୁ, ଟେଲ୍ ମି।
ନାଇଁ, ଯୋଉ ଆପଣ କହିଲେ ଇଲେକ୍ସନ କୋଡ ଅଫ କଣ୍ଡକ୍ଟକୁ ଭାୟୋଲେଟ୍ କରିବ ବୋଲିକି, ଏ ଦିଟା ଯାକ ଜିନିଷ no violation of election model code of conduct।
କାହିଁକି
ଏ ଦିଟା ଯାକ ଜିନିଷ ପରଭ୍ୟୁ ଭିତରେ ଅଛି। ଯେହେତୁ ଅନ୍ ଗୋଇଂ ମରୁଡ଼ି ବିଷୟ, ଇନପୁଟ ସବସିଡି କୁହନ୍ତୁ କି ଫସଲ ବୀମା, ଦିଟା ଯାକ ଏବେ ଆରମ୍ଭ ହେଇନି। ଦିଟା ଯାକ ongoing process। Both the things can be disbursed to the farmers।
ମୋ କଥା ବୁଝନ୍ତୁ, କାହିଁକି ନାଇଁ ତାକୁ ଇଲେକ୍ସନ ସେମାନେ ଷ୍ଟ୍ରାଇକ୍ କରିବା ପର୍ଯ୍ୟନ୍ତ ଆସିଲେ କାହିଁକି
ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନର ଇଏ ପରିସୀମା ଭିତରେ ଆସିବନି ଇଏ।
ନା? ମୋ କଥା ନାଇଁ, ଆପଣ ତ ଆସୁନାହିଁ ମୋ ପରେ।
ଆପଣ ବୁଝନ୍ତୁ, ଆପଣ ବୁଝନ୍ତୁ, ଆସିବନି।
ଆପଣ ପା କହିଲେ ଯଦି ଆପଣଙ୍କ ଦଳର କୌଣସି କର୍ମୀ ଠିଆ ହେଇକରି ନେତା କହିବେ ଯୋଉ ପଞ୍ଚାୟତରେ ଆମେ ଜିତିବୁ ସେ ପଞ୍ଚାୟତରେ କୋଟିଏ ଟଙ୍କା ଦେବୁ, ଆପଣ ଯୁକ୍ତି କରିବେ ବୋଧେ ଇଲେକ୍ସନ କୋଡ ପ୍ରଭାବ।
ନାଇଁ, କି କଥା, ଆପଣ ଜମି
ଏ ତ ନୂଆ ସୃଷ୍ଟି କରୁଛନ୍ତି, ଇଏ ନୂଆ ନାରେଟିଭ ସୃଷ୍ଟି କରୁଛନ୍ତି।
ଟିକେ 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 ଅଟକାଇ। ଫସଲ ବୀମା ରାଜନୀତି ଯାହାକୁ ନେଇ ରାଜନୀତି ଜୋରସୋର ଧରିଛି କି ଫସଲ ବୀମା କିଭଳି ଭାବରେ ପାଇବେ ଚାଷୀମାନେ, ସେଥିପାଇଁ କିଏ ଦାୟୀ, କିଏ ଏ ଦିଗରେ ପଦକ୍ଷେପ ନେଲେ ଫସଲ ବୀମା ପହଞ୍ଚି ପାରିବ ଚାଷୀଙ୍କ ପାଖରେ, ତାକୁ ନେଇ ବେଶ କିଛି ଦିନ ଧରି ଟଣାଓଟରା ଲାଗି ରହିଛି। ମୁଁ ମୋ ସହିତ ଅଛନ୍ତି ବିଭୂତି ଭୂଷଣ କର ଅଛନ୍ତି ବରି ସାମ୍ବାଦିକ। ତ ବର୍ତ୍ତମାନ ଯେଉଁ ସ୍ଥିତି ସାମ୍ନାକୁ ଆସିଛି, ଉଭୟ କେନ୍ଦ୍ର ସରକାର ଏପଟେ ବୀମା କମ୍ପାନୀ ଗୁଡ଼ିକୁ ନିର୍ଦ୍ଦେଶ ଦେଇସାରିଛନ୍ତି କିଭଳି ଭାବରେ ଚାଷୀମାନେ ତାଙ୍କର ଫସଲ ବୀମା ଅର୍ଥ ପାଇବେ, ଏପଟେ ଓଡ଼ିଶା ସରକାର ମଧ୍ୟ ଇନପୁଟ ସବସିଡି ମଧ୍ୟ ଘୋଷଣା କରିସାରିଲେଣି। ତ ଆମେ କହିପାରିବା ଯେଉଁ ଦୀର୍ଘ କିଛି ଦିନ ଧରି ଚାଲିଥିଲା ଫସଲ ବୀମାକୁ ନେଇ ଯେଉଁ ଟଣାଓଟରା ଲାଗିଥିଲା, କିଏ ଏଥିପାଇଁ ଦାୟୀ, କାହାର ଦାୟିତ୍ୱ ଅଛି ଚାଷୀଙ୍କ ପାଖରେ ଏ ବୀମା ଅର୍ଥ ପହଞ୍ଚିବା ପାଇଁ, ତେବେ ଭାବୁବା ଏବେ ଏହାର ସମାଧାନ ହେଇଗଲା କି?
ଦେଖନ୍ତୁ, ପ୍ରଥମ କଥା ଯେଉଁ ପ୍ରଶ୍ନଟି ଆପଣ ରଖିଛନ୍ତି ଯେ କିଏ ଏଥିପାଇଁ ଦାୟୀ, କାହାର ଦାୟିତ୍ୱ ଅଛି, ସେ ପ୍ରସଙ୍ଗଟିକୁ ସମାଧାନ ଉଭୟ ଦଳ କରିଦେଇଛନ୍ତି।
ହଁ, ଓକେ,
ଉଭୟ ଦଳଙ୍କର ଦାୟିତ୍ୱ ଥିଲା, ଉଭୟ ଦଳ ସେଇ ଦାୟିତ୍ୱଟିକୁ ନିର୍ବାଚନ ପରିପ୍ରେକ୍ଷୀରେ ଆଜି ତାକୁ ପୂରଣ କରିଛନ୍ତି।
ଓକେ,
ଇଏ ସେ ନିଜେ ନିଜେ ପ୍ରମାଣିତ କରିଛନ୍ତି, ତାକୁ ଆଲୋଚନାର ଆଉ ବିଷୟବସ୍ତୁ ହେଇକି ନାହିଁ। ଏବଂ ଦ୍ୱିତୀୟ କଥା ହେଲା, ଏ ପ୍ରସଙ୍ଗଟି ଆଜିର ପ୍ରସଙ୍ଗ ନୁହଁ। ଏ 14 ମାସ ହେଲା ସେ ଜାଗାରେ ଧାରଣାରେ ବସିଛନ୍ତି ଚାଷୀମାନେ, କିନ୍ତୁ 14 ମାସ ହେଲା ତାଙ୍କ କଥା ଶୁଣିବାକୁ କେହି ରାଜି ନୁହନ୍ତି। ସମସ୍ତେ ଚାଷୀ ପ୍ରସଙ୍ଗକୁ ସାମ୍ନାକୁ ଆଣନ୍ତି, ଚାଷୀଙ୍କ ପାଇଁ କାନ୍ଦନ୍ତି, କିନ୍ତୁ ସବୁ କାନ୍ଦଣା କୁମ୍ଭୀର କାନ୍ଦଣା ଭଳି ପ୍ରମାଣିତ ହୁଏ। ଆପଣ ଗୋଟିଏ ପ୍ରସଙ୍ଗ ନୁହଁ, ମଣ୍ଡି ପ୍ରସଙ୍ଗ ହଉ, ଚାଷୀଙ୍କର ଇନପୁଟ ସବସିଡି କଥା ହଉ କି କୃଷି ବୀମା ଯେଉଁ ଫସଲ ବୀମା କଥା ହଉ, ସବୁ ପ୍ରସଙ୍ଗରେ ମୁଁ କୌଣସି ସରକାର, ନିର୍ଦ୍ଦିଷ୍ଟ ସରକାରକୁ କହିବି ନାହିଁ, କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ଏ ପ୍ରସଙ୍ଗରେ ଦେଖନ୍ତୁ ଚାଷୀ ପାଖରେ ଯେଉଁ ଟଙ୍କାଟି ପହଞ୍ଚିବ ତା ଉଚିତ ସମୟରେ ପହଞ୍ଚିବାର ଆବଶ୍ୟକତା ଅଛି। କାହିଁକିନା ଚାଷ ତରତର ବଣିଜ ମଠ। ଚାଷ ତରତର ମାନେ କ'ଣ? ତାକୁ ସେ ସୁବିଧାଟି ଉଚିତ ସମୟରେ ଦେବାର ଆବଶ୍ୟକତା ଅଛି, ତା ଦ୍ୱାରା ସେ ଚାଷୀ ଠିକ ସମୟରେ ଚାଷ କରିପାରିବ ଏବଂ ତାର ମୂଲ୍ୟ ସେ ପାଇପାରିବ। ତା ଚାଷୀକୁ ଯଦି ଇନପୁଟ ସବସିଡି ଆଜି ଦିଆଯିବ ତାଙ୍କ ନିର୍ବାଚନ ପରିପ୍ରେକ୍ଷୀରେ ଦୀର୍ଘ ଦିନ ପରେ ତାର କିଛି ମୂଲ୍ୟ ନାହିଁ। ସେ ଇନ୍ସୁରାନ୍ସ କଥା ଯଦି ଆଜି ଘୋଷଣା କରାଯିବ ତାର କିଛି ମୂଲ୍ୟ ନାହିଁ। ଇଏ ସବୁ ଯେଉଁ କଥା ଗୁଡ଼ିକ ହେଉଛି ନିର୍ବାଚନ ଦୃଶ୍ୟପଟରେ ହିଁ ହେଉଛି। ଯାହା ହଉ ଚାଷୀମାନେ ଶେଷରେ ସୁବିଧା ପାଇଛନ୍ତି, ଇଏ ଆମ ପାଇଁ ସୁଖକର କଥା ଏବଂ ଚାଷୀମାନଙ୍କ ପାଇଁ ଯେଉଁ ଖୁସି ଖବର ଇଏ ଗୋଟେ, ଆମେ ସମସ୍ତେ ତାକୁ ଗ୍ରହଣ କରିବା ଉଚିତ।
ଓକେ
ପ୍ରଥମ କଥା ହେଉଛି ଯେ ଆପଣ ଗୋଟେ ପ୍ରାଇଭେଟ ଲିମିଟେଡ୍ କମ୍ପାନୀକି ଦେଇଛନ୍ତି, ଘରୋଇ କମ୍ପାନୀକି ଆପଣ ବୀମା ପାଇଁ ଦେଇଛନ୍ତି। ଯଦି ବୀମା କଥା ଆମେ ଆଜି ଆଲୋଚନା କରୁଛେ, ଦେଖନ୍ତୁ 424 କୋଟି ଟଙ୍କା ବୀମା କମ୍ପାନୀ ବର୍ତ୍ତମାନ ବାକି ରଖିଛନ୍ତି ତାଙ୍କର ପ୍ରିମିୟମ ବାବଦରେ। ସେ ଯେଉଁ ଟୋଟାଲ 2021 ମସିହା ଯେଉଁ ପ୍ରସଙ୍ଗ ଆଜି ଆସିଛି, 2021 ମସିହାରେ 84 ଲକ୍ଷ ୟୁନିଟ୍ ପାଇଁ ପ୍ରିମିୟମ 1378 କୋଟି ଟଙ୍କା ଫାଇନାଲ ହେଇଥିଲା ଏବଂ ସେଥିରୁ 141 କୋଟି ଟଙ୍କା ଚାଷୀମାନେ ଦେବାର କଥା, ବାକି ଅର୍ଥ କେନ୍ଦ୍ର ରାଜ୍ୟ ସରକାର ଦିଅନ୍ତି, ଦେଇଛନ୍ତି ମଧ୍ୟ। ଏ ପ୍ରିମିୟମ 1378 କୋଟି ଟଙ୍କା ଘରୋଇ କମ୍ପାନୀ ନେଇସାରିଛନ୍ତି ଏବଂ ପ୍ରତିବଦଳରେ ଯେଉଁ 20,56,882 ପ୍ଲଟକୁ ଚାଷୀମାନଙ୍କୁ ଦିଆହେଇଛି, ଯେଉଁ ୟୁନିଟ୍ କରାହେଇଛି, ଏଥିରେ 1363.26 କୋଟି ଟଙ୍କା ବୀମା ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି ଚାଷୀମାନେ। 1363 କୋଟି 26 ଲକ୍ଷ ଟଙ୍କା, ସେଥିରୁ ପେଡ୍ ହେଇଛି 735 କୋଟି ଟଙ୍କା, ନନ୍ ପେଡ୍ ହେଇଛି 628 କୋଟି ଟଙ୍କା। ଅର୍ଥାତ୍ 628 କୋଟି ଟଙ୍କା ବର୍ତ୍ତମାନ ବକେୟା ଅଛି ଚାଷୀମାନେ ପାଇବା ପାଇଁ। ଏବଂ ଏ ଯେଉଁ ବୀମା ହେଇଛନ୍ତି, ଭୁକ୍ତ ହେଇଛନ୍ତି, ତା ଦେହରୁ ଯେଉଁ ଯୋଗ୍ୟ ବିବେଚିତ ଚାଷୀ ସେମାନେ ହେଉଛନ୍ତି ମାତ୍ର 23%। ତା ଭିତରେ ମଧ୍ୟ ଆମେ ଦେଖିବାର ଅଛି କୋଉ ପ୍ରକାର ଖେଳ ଚାଲିଛି। ଏପଟେ ଗୋଟେ ପଟେ ଆପଣ ଘୋଷଣା କରୁଛନ୍ତି 2,63,560 ହେକ୍ଟର ଜମିକୁ ଆପଣ ଘୋଷଣା କଲେ, ସେପଟେ ମାତ୍ର 23% ଚାଷୀ ବୀମାଭୁକ୍ତ ହେଇଛନ୍ତି। ଇଏ ଗୋଟେ ଅସାମଞ୍ଜସ୍ୟତା ରହୁଛି, ଆକୁ ମଧ୍ୟ ସମାଧାନ କରିବାର ଆବଶ୍ୟକତା ଅଛି।
ଓକେ
ଦ୍ୱିତୀୟ କଥା ହେଉଛି ଚାଷୀ ଆଜି ପର୍ଯ୍ୟନ୍ତ ଯେଉଁ ପାଇନାହାନ୍ତି, ବୀମା କମ୍ପାନୀ କ'ଣ ପ୍ଲି ନେଉଛି? ବୀମା କମ୍ପାନୀ ନେଉଛି, ଆମେ ସମସ୍ତେ ଜାଣିଛନ୍ତି ଆମର ସମସ୍ୟା ଅଛି ଚକବନ୍ଦୀରେ, ପଟା ସମାଧାନ ହେଇପାରି ନାହିଁ। କାହାର ବାପା ନାଁରେ ପଟା ଅଛି, କାହାର ଜେଜ ନାଁରେ ପଟା ଅଛି, ତା ପୁଅ ତା ନାତି ଆଜି ହେଉଛନ୍ତି ତା ସତ୍ତ୍ୱାଧିକାରୀ। ଏଇ ପ୍ରିମିୟମ ନେଲା ବେଳେ ବୀମା କମ୍ପାନୀ ସତ୍ତ୍ୱାଧିକାରୀ କି ହିସାବକୁ ନେଇ ନାହିଁ, କିଏ ରାମ ଦାମ ସାମ ଯିଏ ଆସିଛି ତାକୁ ଗ୍ରହଣ କରିଦେଇଛି ବୀମା କମ୍ପାନୀ ଗୋଟେ ହିତାଧିକାରୀ ଭାବରେ। କିନ୍ତୁ ଯେତେବେଳେ ବୀମା ଦଉଛି, ପ୍ରିମିୟମ ଦେଇ ସେ ନେଇସାରିଛି, ଯେତେବେଳେ ବୀମା ଟଙ୍କା ଦେବାକୁ ଯାଉଛି ସେତେବେଳେ କମ୍ପାନୀ ଖୋଜୁଛି ଯେ ତମ ପଟା ତ ଜେଜେ ନାଁରେ ଅଛି, ବାପା ନାଁରେ ଅଛି, ତମେ କିଏ, କୋଉଠି ରହୁଛି? ଦେଖନ୍ତୁ ଡିଫରେନ୍ସ କୋଉଠି ରହୁଛି, ଗ୍ୟାପ୍ କୋଉଠି ରହୁଛି। ଯାହାଫଳରେ ରାଜ୍ୟ ସରକାର ମଧ୍ୟ ଚେଷ୍ଟା କରିଛନ୍ତି ଯେ ଯେଉଁମାନେ ରାଜ୍ୟ ସରକାରଙ୍କର ଅଧିକାରୀ ଅଛନ୍ତି, ରାଜସ୍ୱ ଅଧିକାରୀ, ସେମାନେ ତହସିଲଦାର ହୁଅନ୍ତୁ, ସବ୍ କଲେକ୍ଟର ହୁଅନ୍ତୁ, ଏମାନେ ବୀମା କମ୍ପାନୀକି ପ୍ରୋଭାଇଡ କରିବେ ତାଙ୍କର ଜେନୋଲୋଜି, କୋଉମାନେ ତାର ସତ୍ତ୍ୱାଧିକାରୀ ଅଛନ୍ତି,
ଟିଭିରେ ଅଛି, ପରେ କଥା ହଉଛି।
ଓକେ
ସେମାନଙ୍କୁ ହିତାଧିକାରୀ ଭାବେ ଚୟନ କରାଯାଉ। କିନ୍ତୁ ତାକୁ ପ୍ରାଇଭେଟ କମ୍ପାନୀ ଗ୍ରହଣ କରୁନାହିଁ। ତ ଇଏ ଗୋଟେ ସାମଞ୍ଜସ୍ୟ ରହିବାର ଆବଶ୍ୟକ ଅଛି, ଗୋଟେ କୋଅର୍ଡିନେସନ ହେବାର ଆବଶ୍ୟକତା ଥିଲା। ସେ କୋଅର୍ଡିନେସନଟା ହେଇନି ବୋଲି ନାହିଁ। ରାଜ୍ୟ ସରକାରଙ୍କର ମଧ୍ୟ ଗୋଟେ କୋଅର୍ଡିନେସନ କମିଟି ତିଆରି ହେଇଥିଲା, ଯେଉଁଥିରେ ଆମର କୃଷି ବିଭାଗର ଶାସନ ସଚିବ ଥିଲେ ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟ କୋଅର୍ଡିନେସନ କମିଟିଟା ଅଛି। ଉଭୟ କମିଟି ପାଖରେ ଚାଷୀ ପ୍ରତିନିଧି, ବୀମା କମ୍ପାନୀର ପ୍ରତିନିଧି ଆଉ ସରକାରଙ୍କ ପ୍ରତିନିଧି ବସିକରି ଦୁଇ ଦୁଇ ଥର ବୈଠକ ହେଇଛି, ରାଜ୍ୟରେ ଏବଂ କେନ୍ଦ୍ରରେ। ଉଭୟରେ ଫାଇନାଲ ହେଇଛି ଚାଷୀମାନେ ଯାହା ପାଇବା କଥା ତାଙ୍କର ଅଧିକାର ସେ ପାଇବା ଉଚିତ, କିନ୍ତୁ ଆଜି ପର୍ଯ୍ୟନ୍ତ ତାକୁ ଅଣଦେଖା କରାଯାଇଥିଲା। ଅର୍ଥାତ୍ ଯଦି ଗୋଟିଏ ଦିନରେ କେନ୍ଦ୍ର ସରକାର ନିଷ୍ପତ୍ତି ନେଇପାରୁଛନ୍ତି, କମ୍ପାନୀ କହିପାରୁଛନ୍ତି ଦିଅ, ଏଇ କଥାଟା 14 ମାସ ପୂର୍ବରୁ କାହିଁ ହେଲା ନାହିଁ? ଯଦି ଗୋଟିଏ ଦିନରେ ଇନପୁଟ ସବସିଡି ଦେବା ପାଇଁ ରାଜ୍ୟ ସରକାର କହୁଛନ୍ତି ଆମେ ଦେଇଦେବୁ, ତାହେଲେ ନିର୍ବାଚନ ପୂର୍ବରୁ ଉଚିତ ସମୟରେ ଚାଷ ଯୋଉ ସମୟରେ ଚାଷୀକୁ ତା ସୁହାଇଥାନ୍ତା ସେ ସମୟରେ କାହିଁ ଦିଆଗଲାନି? ଏ ଗୁଡ଼େ ଗୋଟେ ଲକ୍ଷ ଟଙ୍କାର ପ୍ରଶ୍ନ।
ଯଦି ନିର୍ବାଚନ ନ ହେଇଥାନ୍ତା ତାହେଲେ ଏକୁ ମଧ୍ୟ ବିଳମ୍ବ ହେଇଥାନ୍ତା।
ତେଣୁ ପ୍ରସଙ୍ଗ ଆଜି ସମାଧାନ ହେବାର ଗୋଟିଏ ସୂତ୍ର, ଗୋଟିଏ ଧାରା, ଇଏ ହେବାର ନିର୍ବାଚନ।
ହଁ, ନିର୍ବାଚନ।
ମତେ ଯଦି ସୁଯୋଗ ଦେବେ, ମୁଁ ଭାଇଙ୍କର ସବୁ କଥାକୁ ସ୍ୱାଗତ କରୁଛି, କିନ୍ତୁ ଗୋଟିଏ କଥା ଉପରେ ମୁଁ ବି ଆଉ ଗୋଟେ କଥା ନ ଯୋଡ଼ିଲେ ଏ କଥା ଅଧୁରା ରହିବ ଭାଇଙ୍କର।
ହଁ,
ଦେଖନ୍ତୁ, ଏଠି ବି ସାଂସଦମାନେ ଜିତିଛନ୍ତି, କୁଆଡ଼େ ଗଲେ ସେ ସାଂସଦମାନେ? ବିଜୁ ଜନତା ଦଳର ଅନେକ ମୁଖିଆ ମାନେ ଅଛନ୍ତି ଯେଉଁମାନେ ଏଠି ସରକାରୀ ତହବିଲରୁ ପଇସା ନେଇକି ସେକ୍ରେଟାରୀ ମାନେ ଚାକିରି କରିଛନ୍ତି, ସେକ୍ରେଟାରୀ ମାନେ ସେମାନେ ବି ମଧ୍ୟ କୋଉଠି ଯୁକ୍ତି ଉପସ୍ଥାପନ କରୁଛନ୍ତି ନା କାଗଜ କଲମରେ ରିମାଇଣ୍ଡର ଦେଇଛନ୍ତି। ମୁଁ ଆପଣଙ୍କୁ କହୁଛି ଆଜ୍ଞା, ଏମାନେ ଏସବୁ ଜିନିଷ ନ କରୁଥିବା କାରଣରୁ ଧର୍ମେନ୍ଦ୍ର ପ୍ରଧାନ କୋଇନ୍ସିଡେଣ୍ଟାଲି ସେଠିକି ଯାଇଥିଲେ। ଧର୍ମେନ୍ଦ୍ର ପ୍ରଧାନ ସେଠି ନିର୍ବାଚନ ପ୍ରଚାର ପାଇଁ ଯାଇଥିଲେ, ନମିନେସନ ପାଇଁ ଯାଇଥିଲେ। ସେଠୁ ଯାଇକି ସେ ଫିଲ୍ଡକୁ ଗଲେ, ଫିଲ୍ଡରେ ତାଙ୍କ ସହିତ କଥାବାର୍ତ୍ତା ହେଲେ। ଯେତେବେଳେ କୁନା ପୁରୋହିତ ବା ପ୍ରଦୀପ ପୁରୋହିତ ବିଧାୟକ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର ସେ କଥାକୁ ଉଠେଇଲେ, ସେ କଥାଟା ସେତେବେଳେ ଗମ୍ଭୀର ଧରିଲା ଏବଂ ସେ ଯାଇକି ତୁରନ୍ତ ଦିଲ୍ଲୀରେ ନେଗୋସିଏଟ୍ କଲେ ଧର୍ମେନ୍ଦ୍ର ପ୍ରଧାନ। କଲା ପରେ ସେ ଟ୍ୱିଟ୍ କଲେ ତରବରିଆ ଭାବେ। ଯେତେବେଳେ ନିର୍ଦ୍ଦେଶ ଦେଇଛନ୍ତି ଯେ ଏ କଥାକୁ ପୂର୍ବରୁ ଆମେ ଜଣେଇଛୁ, ଆପଣ କାହିଁକି ଏ ସମୟକୁ ଲୁଚଉଛନ୍ତି, କାହିଁକି ପକେଇକି ରଖୁଛନ୍ତି? କାହିଁକି ନା ଆପଣଙ୍କ ଯୋଉ ପଇସା ଦବା କଥା, ଯୋଉ ସର୍ଭେ କରିବା କଥା, ଯୋଉ ଡିକ୍ଲେୟାର କରିବା କଥା, ଏଗୁଡ଼ା ସବୁ ବିଧାନସଭାରେ କି ପୂର୍ବରୁ ମନ୍ତ୍ରୀ କି ସେକ୍ରେଟାରୀ ମାନେ କରିନାହାନ୍ତି। ସେ କଥା ତ ମୁକେଶ ମହାଲିଙ୍ଗ ଉଠେଇଥିଲେ ବିଧାନସଭାରେ। ତ ସେଇ କଥାକୁ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ କହିଲେ, ତୋମାରଜୀ ଏ ଘଟଣାକୁ ଉଠେଇଲେ ତୁରନ୍ତ। ମୁଁ ସେଇ କଥା କହୁଛି, ଯେତେବେଳେ ଦ୍ୱିପହରେ ଆମ ମୁଖିଆ, ଓଡ଼ିଶାର ମୁଖିଆ ନ ଶୋଇକି ତୁରନ୍ତ ବିଳିବିଳି ହେଇକି ଘୋଷଣା କରିଦେଲେ, କାଳେ ବିଧାନସଭା ବରଗଡ଼ର ଭାଇମାନେ, ଚାଷୀ ଭାଇମାନେ ହାତରୁ ଖସିଯିବେନି ତ, ପ୍ରଦୀପ ପୁରୋହିତକୁ ଭୋଟ ଦେଇଦେବେନି ତ, ବିଜେଡି ସେଠି ହାରିଯିବନି ତ? ଏଇଭଳିଆ ବାଚାଳାମି କରିବା ଛଡା ମୁଖ୍ୟମନ୍ତ୍ରୀଙ୍କର ଆଉ କାମ।
ତୁମନାଥ ପଣ୍ଡା,
ଏଭଳି କମ୍ପିଟିସନରୁ ମୁଖ୍ୟମନ୍ତ୍ରୀ ବିରତି ରହିବା କଥା। ଚାଷୀ ଭାଇଙ୍କ ହିତ ପାଇଁ ସେ ଆଗରୁ ଯୋଉଟା ଭାଇ କହିଲେ ଯେ ଚାଷୀ ଭାଇଙ୍କ ହିତ ପାଇଁ ଆଗରୁ ପ୍ରଚେଷ୍ଟା କରିବା ଦରକାର, ଆଗରୁ ସେମାନେ ଘୋଷଣା କରିବା ଦରକାର। କିଛି ପ୍ରୋସେସ ନାହିଁ। ଏ 200 କୋଟି ଟଙ୍କା କାହାକୁ ଦେବେ? ଆଜି ବଡ ଭାଇ ମୋର ତୁମ୍ଭକାନ୍ତ ଭାଇ ଏଠି ବିଜେଡିର ମୁଖପାତ୍ର ଘୋଷଣା କରୁଛନ୍ତି, କେହି ଜାଣନ୍ତି? କାଲି ପେପରରେ ପଢିବେ। ଓଡ଼ିଶାରେ ନା ଚାଷୀ ଜାଣିଛନ୍ତି, ନା ଚାଷୀ ସଂଗଠନ ଜାଣିଛନ୍ତି, ନା କଂଗ୍ରେସ ଜାଣିଛି, ନା ବିଜେପି ଜାଣିଛି, ନା କୌଣସି ସାମ୍ବାଦିକ ଭାଇମାନେ ଜାଣିଛନ୍ତି। କେହି ଜାଣିନାହାନ୍ତି। 200 କୋଟି ଘୋଷଣା ହେଲା, କାହାକୁ ଦିଆଯିବ ଇଏ ଭଗବାନ ଜାଣିଛନ୍ତି। କାହିଁକି ନା ରାଜନୀତି ଦରକାର ବିଜୁ ଜନତା ଦଳକୁ, ଚାଷୀର ହିତକୁ ନୁହେଁ।
ତୁମନାଥ ପଣ୍ଡା,
ନାଇଁ, ଦେଖନ୍ତୁ, ଯାହା ଠାକୁର ରଞ୍ଜିତ ଭାଇ ଯୋଉଟା ରେଜ୍ କଲେ, ବାସ୍ତବିକ ଗତକାଲି ପ୍ରଦୀପ ପୁରୋହିତଙ୍କର ନାମାଙ୍କନ ପତ୍ର ଭରିବା ବେଳେ ସଂଯୋଗବଶତଃ ସେଠି କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଥିଲେ। ସେ ସମସ୍ୟା ବିଷୟରେ ଅବଗତ ହେଲେ ଏବଂ କାଲି ଯାଇକି ଡିସ୍କସନ କରିକି କେନ୍ଦ୍ର କୃଷି ମନ୍ତ୍ରୀଙ୍କ ସହିତ ଆଜି ନିର୍ଦ୍ଦେଶ ପଳେଇ ଆସିଲା ସେଟା। ସେଥିପାଇଁ ସେ ଧନ୍ୟବାଦର ପାତ୍ର, ଠିକ ଅଛି।
ନିର୍ଦ୍ଦେଶ ନୁହେଁ, ମନ ପକେଇଲେ ଆପଣଙ୍କୁ, ଆପଣଙ୍କୁ ମନ ପକେଇଛନ୍ତି।
ନାଇଁ ନାଇଁ ନାଇଁ, ସିଏ ନା ଆମକୁ ମନେ ପକାଇବାର ନାହିଁ, ଆମର କିଛି ଭୂମିକା ନାହିଁ ରାଜ୍ୟ ସରକାରଙ୍କର ପ୍ରିମିୟମ।
ଚୁକ୍ତି କିଏ କରିଛି?
ନାଇଁ ନାଇଁ, ଆପଣ ଟିକେ ମୁଁ କହିଦଉଛି, କ୍ଲାରିଫାଇ ହେଇଯାନ୍ତୁ। ମୁଁ ଫସଲ ବୀମାଟା କ'ଣ, କିଭଳି, ଯଦି ସମୟ ହବ ଆପଣ କହିବେ।
ଚୁକ୍ତି କିଏ କରିଛି ଓଡ଼ିଶା?
କାହିଁକି ନା ମୁଁ ପଞ୍ଚାୟତ ସମିତି ଅଧ୍ୟକ୍ଷ ଥିଲା।
ଚାଷୀ ଜାଣୁଛନ୍ତି, ଆପଣ କୁହନ୍ତୁ ତଥ୍ୟଟା। କିଛି ଦରକାର ନାହିଁ ପୂର୍ବ ଆଭାସ ପର୍ବ ଆଭାସ କହିବା।
ଆପଣ ଫସଲ ବୀମାଟା କୋଉ ଅବସ୍ଥାରୁ ବର୍ତ୍ତମାନ କୋଉ ଅବସ୍ଥାକୁ ଆସିଛି, ଆପଣମାନେ କ୍ରପ୍ କାଟିଂରେ କ'ଣ ଅସୁବିଧା ଥିଲା, ବର୍ତ୍ତମାନ କେମିତି ଟେକ୍ନୋଲୋଜି ସେବା ହେଇଛି, ଏସବୁ ବିଷୟରେ ଆଲୋଚନା କଲେ ସମୟ ସାପେକ୍ଷ, ମୁଁ କହୁନି। କାହିଁକି ନା 1992ରୁ 95 ମୁଁ ପଞ୍ଚାୟତ ସମିତିର ଚେୟାରମ୍ୟାନ ଥିଲାବେଳେ ଫସଲ କ୍ରପ୍ କାଟିଂ ରିପୋର୍ଟକୁ ନେଇକି ବହୁତ ତମ୍ବିତୋଫାନ ହେଇଥିଲା। ତା ପରଠୁ ବର୍ତ୍ତମାନ ହେଇକି ବର୍ତ୍ତମାନ ଭିଲେଜ ଏଜ ୟୁନିଟ୍ ହେଲା, ଭଲ ବହୁତ ଜିନିଷ ଡେଭଲପ କରିଛି କ୍ରପ୍। ଆପଣ ଯୋଉଟା କହିଲେ ଯେ ଇଏ ବିଭୂତି ବାବୁ କହିଲେ ଏବଂ ଠାକୁର ରଞ୍ଜିତ ଭାଇ କହିଲେ ଯୋଉଟା ଯେ ଆମର ଏଇ ଜିନିଷଟା କାଲି ଗୋଟେ ଦିନରେ କେନ୍ଦ୍ର ସରକାରଙ୍କ ପାଖରେ ଅଥରିଟି ଥିଲା ବୋଲି ତ ନିର୍ଦ୍ଦେଶ ଦେଇପାରିଲେ ସିଏ, ନା ଅଥରିଟି ନଥିଲା?
ମନ ପକେଇଲେ, ନିର୍ଦ୍ଦେଶ ନୁହେଁ, ମନ ପକେଇଛନ୍ତି।
ଆମର କିଛି ଆପଣ ପୁଣି ଥରେ ମୁଁ ସେୟା କହିଦଉଛି, ରାଜ୍ୟ ସରକାର କିଛି ନାହିଁ, ରାଜ୍ୟ ସରକାର ଚୁକ୍ତି କରିଛନ୍ତି।
ସେ ଆଉ ଗୋଟେ କଥା ବି ବିଗତ ଦିନରେ ମନ ପକେଇଥିଲେ ଯେ ଧାନ କଣ୍ଟାରୁ କଟନୀ ଛଟନୀ କରନ୍ତୁନି। ସେ ବିଗତ ଦିନରେ ମନ ପକେଇଥିଲେ ଯେ ଆପଣଙ୍କର ସୋସାଇଟି ଗୁଡା ସବୁ କଟନୀ ଛଟନୀ କରୁଛନ୍ତି।
ଆପଣ ଟିକେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ନାଇଁ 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 ରଞ୍ଜିତ ଭାଇ, ଆପଣ ଟିକେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଫିଚର୍ସ ଯାକ ଟିକେ ଦେଖିଦିଅନ୍ତୁ।
ଟିକେ ଟିକେ କହିବାକୁ ଦିଅନ୍ତୁ,
Main point, main feature ଯାକ ଦେଖିବେ, ସେଥିରେ ମେନ୍ ଫିଚର ହେଉଛି complete insurance coverage of crop loss. ଏଇଟା ହେଉଛି ମେନ୍ ଅବଜେକ୍ଟିଭ ଅଫ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ଆଗରୁ ଯାହା ଥିଲା ଚେଞ୍ଜ କରିକି ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଆସିଲା ପରେ 2016 ମସିହା ଫେବୃଆରୀରେ complete coverage of crop loss, ଏଇଟା ହେଉଛି ମେନ୍ ପ୍ରୋଭିଜନ।
କମ୍ପ୍ଲିଟ୍ ପ୍ୟାକେଜ ଅଛି।
ଏଥିରେ କ'ଣ ସିଷ୍ଟମ କରିଛନ୍ତି? ସିଏ ଏମ୍ପାନେଲ ଲିଷ୍ଟ କରିବେ, ତାକୁ ବିଡିଂ ପ୍ରୋସେସରେ ଯୋଉଟାକୁ ଯୋଉ ଇନ୍ସୁରାନ୍ସ କମ୍ପାନୀ କି ଯୋଉ ରାଜ୍ୟ ଚଏସ୍ କରିପାରିବ। ଏଇଟା କିଛି ନିର୍ଦ୍ଦେଶ ନାହିଁ। ହେଲେ ଏଇଠି ଆମର ଟ୍ରାନ୍ସପାରେଣ୍ଟ ମେଥଡ ଅଛି। HDFC Ergo କମ୍ପାନୀକୁ 9ଟା ରାଜ୍ୟ, ତା ଭିତରୁ 7ଟା ହେଉଛି ବିଜେପି ଶାସିତ ରାଜ୍ୟ, ସେମାନେ ନେଇଛନ୍ତି। ଆମେ କଣଟା ଭୁଲ କରିଦେଲୁ?
ମୁଖ୍ୟମନ୍ତ୍ରୀ ଆଜି କାହିଁ ଘୋଷଣା କଲେ? ଆଗରୁ କାହିଁ କରିନଥିଲେ?
ଆମେ କଣ ଭୁଲ କରିଦେଲୁ? ନାଇଁ ନାଇଁ ନାଇଁ,
ମାସେ ଆଗରୁ ଦୀର୍ଘ ଦିନ ଧରି ସେମାନେ ଆନ୍ଦୋଳନ କରୁଛନ୍ତି, କାହିଁକି ଘୋଷଣା କରିନଥିଲେ ସେଇଟା ତ କୁହନ୍ତୁ।
ଶୁଣନ୍ତୁ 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 ଆଜ୍ଞା, ଅଗଷ୍ଟ 29 ତାରିଖରେ ରଞ୍ଜିତ ଭାଇ ମୋର ଶୁଣ, ଅଗଷ୍ଟ 29 ତାରିଖରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ କୃଷି ମନ୍ତ୍ରୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲେଖିଥିଲେ ଚିଠି।
ତୋମାରଜୀ କହିଲା ପରେ କାହିଁ ଘୋଷଣା କଲେ?
ଏଇଟା କଣ ମିଛ କି? ଅଗଷ୍ଟ 29 ଆଜି କେତେ 2.5 ମାସ ପରେ ହେଇଗଲା। ଅଗଷ୍ଟ 29ରୁ ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ଲେଖୁଛନ୍ତି, ତମେ ସେ ବିଷୟରେ କିଛି ଆକ୍ସନ ନେବାର ନଥିଲା? କାଲି ଧର୍ମେନ୍ଦ୍ର ପ୍ରଧାନ ଯାଇ କହିଦେଲେ ସାଙ୍ଗେ ସାଙ୍ଗେ ହେଇପାରିଲା। 2.5 ମାସ ତଳେ ମୁଖ୍ୟମନ୍ତ୍ରୀ କହିଥିଲେ ସେଟା ହେଇପାରିନଥିଲା।
ସେଇଟା 200 କୋଟି ଇନପୁଟ, 200 କୋଟିଟା
ଆଉ ବାକି ଯୋଉ ଟେକ୍ନିକାଲ କମିଟି କଥା ଆପଣ କହିଲେ, ଟିକେ ଶୁଣି ଦିଅନ୍ତୁ, ଟିକେ କୁହନ୍ତୁ।
ଟିକେ
ଘୋଷଣା କରି କହିଲେନି, ଘୋଷଣା କରିକି ତ କହିଥାନ୍ତେ ନା।
ହଁ, ମୁଁ କହିଦଉଛି, ସେଇଟା ବି କହୁଛି, ଶୁଣନ୍ତୁ, ସେଇଟା ବି ମୁଁ କହିଦଉଛି, ଶୁଣନ୍ତୁ। ଆଉ ଯୋଉ ଇଏ ଆଗ ଯାହା ବିଭୂତି ବାବୁ ଯାହା କହିଲେ ଯେ ଟେକ୍ନିକାଲ ଆଡଭାଇଜରୀ କମିଟି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯାହା ହେଇଥିଲା, ଆପଣ ଜାଣନ୍ତି HDFC Ergo company 4 ଥର ଟାଇମ୍ ନେଇଛି। କୋଉ କୋଉ ଗ୍ରାଉଣ୍ଡରେ ସେ ରେପୁଡିଏଟ୍ କରିବା ପାଇଁ ଚାହୁଁଛି ଏ ଯୋଉ ଫସଲ ବୀମାଟାକୁ ଜାଣିଛନ୍ତି? ଗୋଟେ ହେଲା ପଶ୍ଚିମ ଓଡ଼ିଶାରେ ଆପଣ ଜାଣିଥିବେ 8 ମାଲ ବର୍ଣ୍ଣା ବାହାଲ, 8 4 ପ୍ରକାର ଜମି ଅଛି। 8 ମାଲ ବର୍ଣ୍ଣା ବାହାଲ, 8 ହେଉଛି ଉଚ୍ଚା ଜମି, ତାଠୁ ଟିକେ କମ ହେଲେ ମାଲ, ବର୍ଣ୍ଣାଟା ହେଉଛି ମିଡିୟମ ଲୋ ଲ୍ୟାଣ୍ଡ ନାହିଁ, ମିଡିୟମଟା, ଆଉ ବାହାଲଟା ହେଉଛି ଲୋ ଲ୍ୟାଣ୍ଡ।
ନା 22 ବର୍ଷ ପରେ ଜାଣିଲେ?
ଏ ଚାରି ପ୍ରକାର ଜମିକୁ ସିଏ ଦେଖଉଛି ସିଏ।
ଆପଣ 22 ବର୍ଷ ପରେ ଜାଣିଲେ ଏତିକି ପ୍ରକାର ଜମି ଅଛି ନା 22 ବର୍ଷ ପରେ ଜଣା ପଡିଲା ଏତିକି ପ୍ରକାର ଜମି ଅଛି ଓଡ଼ିଶାରେ?
ନାଇଁ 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 ନାଇଁ, ଶୁଣନ୍ତୁ, ସିଏ କ'ଣ ଆପଣ ଟିକେ
ଟିକେ
ଦୁର୍ଭାଗ୍ୟ ଆଜ୍ଞା।
ଅଧୈର୍ଯ୍ୟ ହେଲେ କେମିତି ହବ? ଆପଣ ଟିକେ ଅଧୈର୍ଯ୍ୟ ହେଲେ କେମିତି ହବ?
ଟିକେ ଶୁଣନ୍ତୁ।
ନାଇଁ, ଅଧୈର୍ଯ୍ୟ ହେବିନି।
କଣ ପାଇଁ ସେ କେନ୍ଦ୍ର ସରକାରଙ୍କ ଦ୍ୱାରା ଏମ୍ପାନେଲ ଗୋଟେ ପ୍ରାଇଭେଟ ଇନ୍ସୁରାନ୍ସ କମ୍ପାନୀ କୋଉ ଗ୍ରାଉଣ୍ଡରେ ରିଜେକ୍ଟ କରି ଜାଣିଛନ୍ତି?
22 ବର୍ଷ ପରେ ଚାଷୀ ଆଜି ତା ନ୍ୟାୟ ପାଉନାହାନ୍ତି, ଚାଷୀ ନ୍ୟାୟ ପାଉନାହାନ୍ତି। ଆପଣ ଚାଷୀର ଜମି ବିବାଦ ଦେଖାଉଛନ୍ତି।
ଏଇଟା ହାଇଲ୍ୟାଣ୍ଡ ବୋଲି ରିଜେକ୍ଟ କରୁଛି।
ଓକେ,
ହାଇଲ୍ୟାଣ୍ଡ ବୋଲି ଜାଣିନଥିଲା ପ୍ରିମିୟମ ନେଲା ବେଳେ? ବାପା ନାଁରେ ଜମି ଅଛି, ପ୍ରିମିୟମ ନେଇଗଲେ, ଜାଣିପାରିଲନି? ଆପଣ LIC କରିବେ, LIC କଲା ବେଳକୁ ପ୍ରିମିୟମ ଥରେ ଗ୍ରହଣ କଲେ LIC ର ରେସ୍ପନ୍ସିବିଲିଟି ପଳେଇ ଆସୁନି? କ୍ରପ୍ ଲସ୍ ପାଇଁ ଚାଷୀଠୁ ପ୍ରିମିୟମ ନେଇଯିବେ, ଉଚ୍ଚା ଲ୍ୟାଣ୍ଡ ବୋଲି ରିଜେକ୍ଟ କରିବେ। ରିଲେସନସିପ ସାର୍ଟିଫିକେଟଟା ବାପାର ନାଁରେ ଅଛି, ଠିକ ଅଛି, ତହସିଲଦାର ଦେଲା ସାର୍ଟିଫିକେଟ, ତାକୁ ବି ରିଜେକ୍ଟ କରୁଛ, ଏସେପ୍ଟ କରୁନ। ତହସିଲଦାର ଦବନି ସାର୍ଟିଫିକେଟ, କିଏ ଦବ? ଅମୁକ ଲୋକ ନାଁରେ ROR ଅଛି, ରେକର୍ଡ ଅଫ ରାଇଟ୍ ଅଛି, ତା ପୁଅକୁ ପ୍ରିମିୟମ ଦେଇଛି, ତାକୁ ଦିଆଯାଉ। ତହସିଲଦାର କଥା କିନ୍ତୁ ଶୁଣିବନି? ରିଲେସନ ସାର୍ଟିଫିକେଟ ତହସିଲଦାର ଦବନି, କିଏ ଦବ? ଏଇଭଳିଆ ଭ୍ୟାଗ୍ ଗ୍ରାଉଣ୍ଡ ହାଇଲ୍ୟାଣ୍ଡ ବୋଲିକି ଗୋଟେ ରିଜେକ୍ଟ করে ଆମେ ଆଜ୍ଞା ଜାଣିନୁ। ମୁଁ 30 ବର୍ଷ ହେଲା ଆଜ୍ଞା ଏ ଲାଇନରେ ମୁଁ ଇନଭଲ୍ଭ ଅଛି। ହାଇଲ୍ୟାଣ୍ଡ ବୋଲି ଗୋଟେ ଇନ୍ସୁରାନ୍ସ କମ୍ପାନୀ ଗୋଟେ ପ୍ରିମିୟମଟାକୁ ଏସେପ୍ଟ କରୁଛି।
ତାହେଲେ ତ ଆପଣଙ୍କ କଥା ଇନ୍ସୁରାନ୍ସ କମ୍ପାନୀ ଚୟନ ଭୁଲ ଥିଲା।
ଚୟନ ଭୁଲ ନାହିଁ, ଇନ୍ସୁରାନ୍ସ କମ୍ପାନୀର ମନମାନିଟାକୁ କଣ୍ଟ୍ରୋଲରେ କେନ୍ଦ୍ର ସରକାର ରଖିପାରିନାହାନ୍ତି।
ଓକେ,
ସେଇଥିପାଇଁ ପ୍ରାଇଭେଟ ଇନ୍ସୁରାନ୍ସ କମ୍ପାନୀ ମାନଙ୍କ 40,000 କୋଟି ଟଙ୍କା ଲାଭ ହଉଛି। ଇଏ ପ୍ରାଇଭେଟ ଇନ୍ସୁରାନ୍ସ କମ୍ପାନୀକୁ ଲାଭବାନ କରିବେ। ଯେମିତି ଆପଣ ଦେଖିବେ FCI କୁ ଦୁର୍ବଳ କରି କରିକି ପ୍ରାଇଭେଟ କମ୍ପାନୀର ଗୋଦାମ ଘର ତିଆରିରେ କେନ୍ଦ୍ର ସରକାର ବ୍ୟସ୍ତ, ସେମିତି ଗଭର୍ଣ୍ଣମେଣ୍ଟ ଇନ୍ସୁରାନ୍ସ କମ୍ପାନୀକୁ ତମେ କାହିଁ ଏନକରେଜ କରୁନ? ତମେ କେନ୍ଦ୍ର ସରକାରଙ୍କ କର୍ତ୍ତୃତ୍ୱାଧୀନ
ଜ୍ଞାନଦେବ ବେଉରା,
ଶୁଭ୍ରାଂଶୁ ବାବୁ,
ଗଭର୍ଣ୍ଣମେଣ୍ଟ ଇନ୍ସୁରାନ୍ସ କମ୍ପାନୀ କି ନ କରିକି
ଜ୍ଞାନଦେବ ବେଉରା,
ଏଇଟା ଠିକ।
ଏମାନଙ୍କୁ କାହିଁ ପ୍ରାଇଭେଟ କମ୍ପାନୀ କାହିଁ ଏମ୍ପାନେଲ କାହିଁ କଲ?
ଆପଣ ଯୋଉ ଚୟନ କଥା କହିନଥିଲେ, ଚାଷୀ ଭାଇମାନେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳକୁ ଯୋଉ ଚୟନ କରିଥିଲେ, ସେ ଚୟନଟା ଭୁଲ ହେଇଥିଲା।
ଏ ରାଜ୍ୟରେ କେବେ ହେଲେ ପ୍ରାଇଭେଟ କ୍ରପ୍ ଇନ୍ସୁରାନ୍ସ ହଉଥିଲା? ପ୍ରାଇଭେଟ ଇନ୍ସୁରାନ୍ସ କମ୍ପାନୀ ଆସୁଥିଲେ?
ବିଜୁ ଜନତା ଦଳକୁ ଚାଷୀ ଭାଇମାନେ ଯୋଉ ଚୟନ କରିଥିଲେ ସେଇଟା ଭୁଲ ହେଇଛି, ଆଉ ଭୁଲ ହବାକୁ ଦେବେନି ଚାଷୀ ଭାଇମାନେ।
ଜ୍ଞାନଦେବ ବେଉରା, ହଁ,
ଆପଣ ଗୋଟେ ଉପନିର୍ବାଚନ ନିଜ ସିଟଟାକୁ ନିଜେ ରଖିବାରେ ସକ୍ଷମ ହେଇକି ଏତେ ଉତ୍ସାହିତ ହୁଅନ୍ତୁନି ମୋ ଭାଇ, ଏତେ ଉତ୍ସାହିତ ହୁଅନ୍ତୁ ନାହିଁ।
ଉତ୍ସାହିତ ହଉନି ଆପଣଙ୍କୁ ଆପଣଙ୍କ ଛାଇ ଦେଖେଇଲା ବେଳକୁ ଆପଣ ଡରୁଛନ୍ତି।
ନିଜ ସିଟକୁ ନିଜେ ରଖି ପାରୁନଥିଲେ, ରଖିଦେଲେ, ସେଇଥିପାଇଁ କାହିଁ ଏତେ ଉତ୍ସାହିତ?
ଆପଣ ଆରେ ଭାଇ, ଆପଣଙ୍କ ଭୁଲଟାକୁ ଆପଣ ଯେତେବେଳେ ସାମ୍ନା କରୁଛୁ, ଆପଣ ସେଇଟା ଡରି ଯାଉଛନ୍ତି କାହିଁକି?
ଉତ୍ସାହିତ ହୁଅନ୍ତୁନି।
ଆମ ନିର୍ବାଚନ ଜିତିବା କଥା କହୁନୁ, ସେଟା ଧାମନଗରବାସୀ ଜିତେଇଛନ୍ତି, ଆପଣ କଣ ଜିତେଇଛନ୍ତି କି?
ଜ୍ଞାନଦେବ ବେଉରା, ଜ୍ଞାନଦେବ ବେଉରା,
ଆପଣ ବା ପଇସା ବାଣ୍ଟୁଥିଲେ, ଆପଣ ବା ପଇସା ମହିଳାଙ୍କୁ ବାଣ୍ଟୁଥିଲେ।
ସେଇଟା ବିଜେପିର ସିଟ୍, ବିଜେପି ଜିତିଲା ଆଜ୍ଞା, ଏତେ ଉତ୍ସାହିତ କାହିଁ ହଉଛନ୍ତି?
ଆମେ ଉତ୍ସାହିତ ହେଇନୁ, ଆପଣଙ୍କ କୁକର୍ମଟାକୁ ଆପଣ ସାମ୍ନାକୁ ଆଣୁଛୁ।
ଉପନିର୍ବାଚନରେ ନିଜ ସିଟଟାକୁ ନିଜେ ରଖିବେ।
ଓକେ ଓକେ,
ଦୟାକରି ଏ ଯୋଉ ସଉତୁଣୀ କଳି ବନ୍ଦ କରନ୍ତୁ।
ଜ୍ଞାନଦେବ ବେଉରା,
ଦୟାକରି ଏ ସଉତୁଣୀ କଳି ବନ୍ଦ କରନ୍ତୁ। ସ୍ୱାମୀ ଗୋଟିଏ, ସଉତୁଣୀ ହବାର କିଛି ଆବଶ୍ୟକତା ନାହିଁ।
ଆପଣ ଆଶାବାଡି, ଆପଣ ଆଶାବାଡି, ଦୁର୍ବଳ ସମୟରେ ଆଶାବାଡି, କାହାର ଆଶାବାଡି ଆପଣ?
ମୋ କଥା ବୁଝନ୍ତୁ। ହେଇପାରୁ ତୁମ ଭାଷା ହେଇପାରେ, କିନ୍ତୁ ଏ ସଉତୁଣୀ କଳି ହୁଅନ୍ତୁ ନାହିଁ। ଏ ସଉତୁଣୀ କଳି,
ଆପଣ ଶବ୍ଦ ରୋମାଞ୍ଚକ ଶବ୍ଦ କହିକି ଆପଣ କୁକର୍ମଟା ଲୋକ
ମୋ କଥା ବୁଝନ୍ତୁ। ଏ ସଉତୁଣୀ କଳିର ଶୁଣନ୍ତୁ,
ଧାମନଗରରେ ଆପଣଙ୍କ ଆଶାବାଡି ହେଲେ ପରା
ଭୁଲି ନାହାନ୍ତି।
ଏ ସଉତୁଣୀ କଳି କେହି କିଛି ଲାଭ ନାହିଁ।
ବିଜେପିର।
ସମସ୍ତେ ଜାଣିଛନ୍ତି ଏଇଟା ନିର୍ବାଚନ ପାଇଁ ହେଲା, ନହେଲେ ରାଜ୍ୟ ସରକାରଙ୍କର ବହୁତ ଆଗରୁ ଡିକ୍ଲାର କରିବାର ଥିଲା ଏବଂ ଇନ୍ସୁରାନ୍ସ କମ୍ପାନୀ ମଧ୍ୟ ଦେବାର ଦରକାର ଥିଲା। ଏଥିରେ କାହା କଣ୍ଟ୍ରୋଲ ନାହିଁ। ଆଜି ସମସ୍ତେ କହୁଛନ୍ତି ଇଣ୍ଡିପେଣ୍ଡେଣ୍ଟ ବଡି, ସମସ୍ତେ ଖାଉଛି ଲୁଗା ତଳେ କ'ଣ ଅଛି ସମସ୍ତେ ଜାଣିଛନ୍ତି, କିନ୍ତୁ ଲଜିଆ ପାଇଁ ସମସ୍ତେ ପିନ୍ଧିଛନ୍ତି। ଏ କଥା ଶୁଣନ୍ତୁ, ମୋ କଥା ବୁଝନ୍ତୁ।
ଜ୍ଞାନ ଭାଇ, 32,000 ଭୋଟ ରହିବ ତ ସେଠି? ନାଇଁ, 32,000 ଭୋଟଟା ରହିବ ତ ନା କୁଆଡେ ଯିବ?
ମୁଁ ଇଲେକ୍ସନ ଗଣତି ଲୋକ ନୁହେଁ, ମୁଁ ଇଲେକ୍ସନ ଗଣତି ଲୋକ ନୁହେଁ ରଞ୍ଜିତ ଭାଇ।
ନା କୁଆଡେ ଯିବ? କାହା ଆଶା ବାଡି ହେବେ?
ସେ ଆସ୍ପର୍ଦ୍ଧା ମୋର ମଧ୍ୟ ନାହିଁ। ଏ ଆସ୍ପର୍ଦ୍ଧା ଆପଣମାନଙ୍କ ଭିତରେ ଅଛି, ଏ ଆସ୍ପର୍ଦ୍ଧା ଆମ ପାଖରେ ନାହିଁ। ନିର୍ବାଚନ ନମିନେସନ ପୂର୍ବରୁ ଯଦି କେହି କହେ ଆମ ପାଖରେ ଏତେ ଭୋଟ ଅଛି, କ'ଣ କରିଛି, ଏଟା ଆସ୍ପର୍ଦ୍ଧାର କଥା ଅଛି। ଏ କଥାରେ ଏଥିରେ କିଛି ବାହାଦୁର ନାହିଁ। ରାଜନୀତି ଦଳରେ କ୍ଷମତା ଆସେ ଯାଏ, ରାତି ଅଧରେ କେତେବେଳେ ପଳେଇ ଯାଏ କେହି ଜାଣନ୍ତିନି। ଆମେ ଦେଖିଛୁ 123 46 ଆସିବା, ଆମେ ଦେଖିଛୁ ବାଜପେୟୀଙ୍କ ସରକାରର ପତନ ହେବା, ଆମେ ଦେଖିଛୁ ଅହଙ୍କାରୀ ମାନେ ସରକାରର ପତନ ହେବା, ଆମେ ମଧ୍ୟ UPA ସରକାରର ପତନ ଦେଖିଛୁ। ପତନ ଉତ୍ଥାନ ରାଜନୀତିର ବଡ଼ ଜିନିଷ ନୁହେଁ। ରାଜନୀତିରେ ଯୋଉ ଆପଣମାନଙ୍କ ଭିତରେ ଯୋଉ ଅହଙ୍କାର ଅଛି ଯେ ଜିତିବାଟା ହେଉଛି ରାଜନୀତି, ଏଟା ଭୁଲ ଜିନିଷ। ଲଢ଼ିବାଟା ହେଉଛି ରାଜନୀତି। ଯିଏ ବି ବାବୁ, ଇଏ କଥା ସମସ୍ତେ ଆପଣ ଯୋଉ ବେଶରୁ ଆସିଛନ୍ତି ଜାଣିଛନ୍ତି, ମୁଁ ବି ସେଇ ବେଶରୁ ଜାଣିଛି।
ଆପଣ ଭାବୁଛନ୍ତି ବର୍ତ୍ତମାନ ଯୋଉ ଘୋଷଣା ହେଲା, ଏପଟେ ବୀମା ରାଶି ମିଳିବ, ଏପଟେ ସବସିଡି।
ଆରେ ଭାଇ, ମୋର ବନ୍ଧୁ ତୁଙ୍ଗନାଥ ବାବୁ କହିଲେ ଯେ ଇଲେକ୍ସନ କୋଡ ଅଫ କଣ୍ଡକ୍ଟର ଏଥିରେ କିଛି ନାହିଁ, ଯେଉଁମାନେ ଲିଷ୍ଟ ଅଛନ୍ତି ପାଇବେ।
ହଁ ହଁ,
ଓଡ଼ିଶା ସାରା ଲୋକ ପାଇବେ ତ? ମୁଁ ଜାଣିନି, ମନା ନାହିଁ। ଓଡ଼ିଶା ଲୋକ ଇନପୁଟ ନାହିଁ, ମୁଁ ଓଡ଼ିଶା ସାରା କହିଲି ପୁରା ଇନପୁଟ ସବସିଡିରେ ପାଇବେ, ତା ଭିତରେ ପଦ୍ମପୁର ଲୋକ ପାଇବେ ନା ନାହିଁ?
ନାଇଁ, 12ଟା ଜିଲ୍ଲା ନା
ତେଣୁ ଯିଏ ଅଭିମାନ କରି ବସିଥିଲା ଆମ ପଇସା ନ ପାଉନାହାନ୍ତୁ, ଯୋଉ କଥାଟି କରଉ କହିଲେ ମୁଁ ତାଙ୍କ କଥାରେ ଏକମତ। ଇଏ କାହିଁକି ଇନପୁଟ ସବସିଡି ଦିଆଯାଏ? ତାର ଫସଲଟା ନଷ୍ଟ ହେଇଗଲା, ଇମିଡ଼ିଏଟଲି 2-3 ହଜାର 5 ହଜାର ନା ଯେତିକି ତାର ଖର୍ଚ୍ଚ ହେଇଥାଏ ସେତିକି ପାଏ କି?
ମରୁଡ଼ି କ୍ଷତିଗ୍ରସ୍ତ ଯୋଉମାନେ ହେଇଛି।
ଅଢ଼େଇ ଏକର ଜମିକି 13,500 ଟଙ୍କା, 2.5 ଏକର ଜମିକି 6,500 ଟଙ୍କା, ଏଥିରେ କ'ଣ ତାର ଖର୍ଚ୍ଚ ହେଇଥାଏ 30,000 40,000 ଟଙ୍କା। ତେଣୁ ସେ ଇମିଡ଼ିଏଟଲି କିଛି ପାଇକିରି ପୁଣି ରିସାଇକ୍ଲିଂ କରେ, ପୁଣି ଫେରି ଆସିବାକୁ ଚେଷ୍ଟା କରେ ଟ୍ରାକକୁ। ତେଣୁ 14 ମାସ ହେଲାଣି ସେମାନେ ଟ୍ରାକକୁ ଫେରି ନାହାନ୍ତି।
ଇନ୍ସୁରାନ୍ସ କମ୍ପାନୀ ମଧ୍ୟ ସେ ନେଇଛି ଏ କରିବା ପାଇଁ। ଏବେ ଯେଉଁ ଖେଳ ହେଉଛି, ଆପଣ ତାର ଟେକ୍ନିକାଲ ଡିଫେକ୍ଟ ଅଛି। କେନ୍ଦ୍ର ସରକାର ଯାହା କହୁଛି ସେ ବି 100% ଠିକ୍, ରାଜ୍ୟ ସରକାର ଯାହା କହୁଛି 100% ମଧ୍ୟ ଠିକ୍। କିନ୍ତୁ ଏଥିରେ ଗୋଟେ ଉଭୟ ରାଜ୍ୟ କେନ୍ଦ୍ର ଭିତ୍ତିକରି ଆଇନଟା ବାହାର କରିବା ଦରକାର। କାହିଁକି ନା ରାଜ୍ୟରେ ବହୁତ ସମ୍ପତ୍ତି ଆରଓଆର ହେଇପାରିନି। ମୁଁ କହୁଛି ମୋ ଗାଁରେ ଏପର୍ଯ୍ୟନ୍ତ ମୋର ଅଣଜେଜେ ବାପାଙ୍କ ନାଁରେ ସମ୍ପତ୍ତି ଅଛି, ଆମେ ଖଣ୍ଡେ ବିକି ପାରୁନୁ କି ଖାଲି ଲୋନ୍ ଆଣିପାରୁନୁ। କାଲି ସକାଳେ ଆମ ପିଲାମାନେ ଏଇ ଜମିଟା ଚାଷ ଜମି ନା ହେଇନି, ଯେହେତୁ ସେଟା ମାନେ ରହିଗଲା, ଆମର ଚକବନ୍ଦୀ ହେଇପାରିଲାନି।
କୋଉ କିସମର ଜମିଟା? ନାଇଁ, ଗ୍ରାମକଣ୍ଠ ପରମ ପୋକ କି ନାଇଁ?
ମୁଁ ତା ଦେହରେ ଯେତେ ବାଟ ଲାଗି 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 ସମନ୍ୱୟ ରହିବା ଦରକାର, ଏଥିରେ ସମନ୍ୱୟ ରହିବା ଦରକାର।
ତାହେଲେ ଆପଣଙ୍କ କଥା କେନ୍ଦ୍ର ରାଜ୍ୟ ସମନ୍ୱୟ ରହିଲାନି ବୋଲି ଆଜି ଏଇ ସ୍ଥିତି। ଓକେ, ହଁ,
ଏଥିରେ ମାନେ କହନ୍ତିନି ଷଣ୍ଢ ଲଢ଼େଇରେ ପିମ୍ପୁଡ଼ି ମରିବା କଥା, ଇଏ କଥା ହେଉଛି ରାଜନୀତି ଲଢ଼େଇରେ ସାଧାରଣ ଲୋକ ମରିବାଟା ଉଚିତ ନୁହଁ। କେହି ଲମ୍ବା ସମୟର ଶାସକ ନୁହନ୍ତି କି କେହି ଲମ୍ବା ସମୟରେ ତଳେ ରହିବେ ନାହିଁ, କିନ୍ତୁ ସାଧାରଣ ଲୋକ ସବୁଦିନ ଆଧିରେ ଉପକୃତ ହେବା ଦରକାର।
ଜ୍ଞାନ ଭାଇ, ସାଧାରଣ ଲୋକ ପିମ୍ପୁଡ଼ି
ଓକେ,
ତେଣୁ ଏ ଯୋଉ ପିମ୍ପୁଡ଼ି ହେଇଯାଉଛନ୍ତି, ଏକ୍ଜାକ୍ଟ ପିମ୍ପୁଡ଼ି କରିଦିଆଯାଉଛି ନା ନାଇଁ, ତାଙ୍କୁ ଏଇ ଇଲେକ୍ସନ ପାଇଁ ଡର ଲାଗିଲା।
ନାଇଁ, ସାଧାରଣ ଲୋକ ପିମ୍ପୁଡ଼ି ବିଲକୁଲ ନୁହେଁ। ସାଧାରଣ ଲୋକ ହେଲେ ଷଣ୍ଢ ଆଜ୍ଞା। ସେମାନଙ୍କ ପାଇଁ ତ ଆଜି ନବୀନ ପଟ୍ଟନାୟକ 200 ଡିକ୍ଲେୟାର କଲେ।
ଆରେ ରଞ୍ଜିତ ଭାଇ, ଇଲେକ୍ସନ ପାଇଁ ଡର ହେଲା।
ସେମାନଙ୍କ ପାଇଁ ତ ଆଜି ନବୀନ ବାବୁ ଡିକ୍ଲେୟାର କଲେ ଦ୍ୱିପହରେ ନ ଶୋଇକି।
ମା କହିଲି ପଦମପୁରବାସୀଙ୍କର ସେତିକି ଯୋଉ ଲଢେଇକି ଇଲେକ୍ସନ ପାଇଁ, ନା ନାଇଁ, ଇଲେକ୍ସନ ପାଇଁ ଡର ହେଲା, ଇଲେକ୍ସନ ପାଇଁ ଡର ହେଲା।
ସେ ଷଣ୍ଢ, ସେ ପିମ୍ପୁଡ଼ି ନୁହନ୍ତି ଆଜ୍ଞା।
ମାନ୍ୟବର କେନ୍ଦ୍ରମନ୍ତ୍ରୀ ଦୌଡ଼ିଲେ ଦିଲ୍ଲୀ, ନହେଲେ ସେ ଓଡ଼ିଶାର ନଖଦର୍ପଣେ ସବୁ କଥା ଅଛି, ସେ ବି ଜାଣିଛନ୍ତି। ସେ ଆଗରୁ ବି ମାନେ ଆ ଭିତରେ ବି 100 ଥର ତୁମାରିଙ୍କ ସାଙ୍ଗରେ କଥା ହେଇଥିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ 25 ଥର ଆ ଭିତରେ ଦିଲ୍ଲୀ ଯାଇଥିବେ, ପ୍ରଧାନମନ୍ତ୍ରୀ ଭେଟିଥିବେ। ରାଜ୍ୟ ସରକାର ମଧ୍ୟ ଇନପୁଟ ସବସିଡି ଦେଇପାରିଥାନ୍ତେ।
ହଁ,
ଆ ଭିତରେ 10 ଥର କ୍ୟାବିନେଟ୍ ମିଟିଂ ସରିଛି, କିନ୍ତୁ ହେଇନଥିଲା। ଯୋଉ ସମୟରେ ସେଠୁ ଟ୍ୱିଟ୍, ସେଇ ସମୟରେ ଏଠି ଡିକ୍ଲେୟାର।
ନାଇଁ, ରାହୁଲ ଗାନ୍ଧୀ କଥା ହେଇଥିଲେ କି?
ମୋ କଥା ବୁଝନ୍ତୁ, ଯୋଉଠି ନୁହଁ ସେ କଥା କୁହ ନା।
ମୁଁ ଯିବି ଶ୍ରୀଯୁକ୍ତ ବିଭୂତିଭୂଷଣ କର। ବାସ୍ତବ ଭାବୁଛନ୍ତି ଯୋଉ ରାଜନୀତି ଚାଲିଛି ଫସଲ ବୀମାକୁ ନେଇ, ଭାବୁଛନ୍ତି ଏଥର ନିର୍ବାଚନ ତାର ପ୍ରତିଫଳିତ ହବ କିଛି, ତାର ଇଫେକ୍ଟ ପକେଇବ ଏଇ ଫସଲ ବୀମା ରାଜନୀତି?
ଦେଖନ୍ତୁ, ପ୍ରଥମ କଥା ହେଉଛି ସେଠି 80,000 ଚାଷୀ ଅଛନ୍ତି।
ହଁ
2,57,000 ଭୋଟରୁ 80,000 ହେଉଛନ୍ତି ଚାଷୀ, ଯୋଉଥିପାଇଁ ଆଜି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ, ସବୁ ଦଳର ଦୃଷ୍ଟି ଆକର୍ଷଣ କରିଛି ପଦ୍ମପୁର।
ହଁ,
ଏ ହେଲା ପ୍ରଥମ କଥା, ଯୋଉଥିପାଇଁ ସାରା ଓଡ଼ିଶାର କୃଷକ ମଧ୍ୟ କିଛି ଉପକୃତ ହେବାକୁ ଯାଉଛନ୍ତି। ଆମେ ଆଲୋଚନା କରୁଥିଲେ ଏ ଯୋଉ
ମୋର କଥା ନିର୍ବାଚନ ପାଇଁ ମାନେ ପ୍ରଭାବିତ କରିବ ଏଇ ଘୋଷଣା?
ମୁଁ କହୁଛି ସେ କଥା ଯେ ଅବହେଳା କିଭଳି ଭାବରେ ଚାଷୀମାନେ ହେଇଛନ୍ତି, ଖାଲି ସମ୍ୟକ ଭାବରେ କହିବି, ତାପରେ ୟା ଭିତରକୁ ଯିବା। ଦେଖନ୍ତୁ, ଏ ଯୋଉ କୃଷକ ଫସଲ ବୀମା ଯୋଜନା ଅଛି, ଏଥିରେ ପୁରୀ, ଗଞ୍ଜାମ, ବାଲେଶ୍ୱର, ସମ୍ବଲପୁର, ବରଗଡ଼, ଦେବଗଡ଼ ଆଉ କେନ୍ଦ୍ରାପଡ଼ା ଏ ଜିଲ୍ଲାର 164 ଗ୍ରାମ ପଞ୍ଚାୟତକୁ ତାକୁ ବୀମାଭୁକ୍ତକୁ ନେଇନାହାନ୍ତି, ତାକୁ ହିତାଧିକାରୀ ଚୟନ କରାଯାଇ ଇନ୍ସୁରାନ୍ସ କଭରେଜ ଯାଇନି।
ଓକେ,
ତାର କାରଣ କ'ଣ? କେବେ ରାଜ୍ୟର ପ୍ରଶାସନିକ ଅଧିକାରୀମାନେ ଏ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଛନ୍ତି କି? ଆମେ ସମସ୍ତେ ଜାଣିଛନ୍ତି କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ, ବାଲେଶ୍ୱର, ସମ୍ବଲପୁର, ବରଗଡ଼ ଇଏ ହେଉଛି ଗୋଟେ ବନ୍ୟା ପ୍ରବଣ ଏରିଆ। ଏ ଜାଗାରେ ଫସଲ ବୀମା ଦିଆଯିବ ନାହିଁ, ଗୋଟେ କ୍ୟାପ୍ ରଖି ଦିଆଯାଇଛି। କ'ଣ ପାଇଁ 164 ଗ୍ରାମ ପଞ୍ଚାୟତକୁ ଦିଆଯିବ ନାହିଁ, କରାଯାଇଛି କି? ତେଣୁ ଇଏ ସମସ୍ତ କଥା ଯୋଉ ପ୍ରକାର ତତ୍ପରତା ସହକାରେ, ଗୁରୁତ୍ୱ ସହକାରେ ଚାଷୀଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ଆଗକୁ ପ୍ରଶାସନିକ ଅଧିକାରୀମାନେ ଆସିବା କଥା, ନିଶ୍ଚିତ ଭାବରେ ସେ ବିଫଳ ହେଇଛନ୍ତି, ଆସିନାହାନ୍ତି, ତାକୁ ଗୁରୁତ୍ୱ ଦେଇନାହାନ୍ତି। ଆଜି ନିର୍ବାଚନ ପରିପ୍ରେକ୍ଷୀରେ 80,000 ଭୋଟର ଅଛନ୍ତି ଯେଉଁମାନେ ଚାଷୀ, ସେଇଥିପାଇଁ ସବୁ ଦଳର ନିଦ ଭାଙ୍ଗିଛି ଏବଂ ଆଜି ଏହି ପ୍ରକାର ଏକ ଚଞ୍ଚଳତା ପ୍ରକାଶ ପାଇଛି। ଇନପୁଟ ସବସିଡି କଥା ହଉ କିମ୍ବା ଫସଲ ବୀମା ଯୋଜନା କଥା ହଉ।
ଫସଲ ବୀମା ହଉ।
ବାକି ରହିଲା ଆର ପ୍ରଭାବ କିଭଳି ଭାବରେ ପଡ଼ିବ। ଦେଖନ୍ତୁ, ଭୋଟ ଉଭୟ ଦଳ ବର୍ତ୍ତମାନ ସମାନ ସମାନ ହେଇଗଲା। ଇଏ ଇନପୁଟ ସବସିଡି ଦେଲେ, ସିଏ ଫସଲ ବୀମା ଦେଲେ। ତେଣୁ ଯୋଉ ପ୍ରକାର ଆମେ ଯଦି କୌଣସି ଦଳର ଆଉ ପଲା ଅସମାନ ହେଇକି ନାହିଁ, କିଏ ତଳେ କିଏ ଉପରେ ନାହାନ୍ତି, ଉଭୟ ପଲା ସମାନ ହେଇଯାଇଛି।
ଓକେ, ହଁ ହଁ,
ତାପରେ କିଏ କିଭଳି ଭାବରେ ଆକର୍ଷିତ କରିବ ନିର୍ବାଚନ ରଣାଙ୍ଗନରେ ବିଭିନ୍ନ
କଂଗ୍ରେସ ପାଇଁ ଇଫେକ୍ଟ ପକେଇବ କିଛି ଏଇଟା?
କଂଗ୍ରେସର ନିଜସ୍ୱ ଏକ ଆଧାର ଅଛି ସେ ଜାଗାରେ। ଆମେ ଜାଣିଛନ୍ତି ଯେ ଅଭିଜ୍ଞ ପ୍ରାର୍ଥୀ ଜଣେ ଅଛନ୍ତି ସତ୍ୟଭୂଷଣ ସାହୁ, ତାଙ୍କର ନିଜସ୍ୱ ଆଧାର ଅଛି, କଂଗ୍ରେସ ପାଇଁ ନୁହଁ କିନ୍ତୁ ତାଙ୍କର ନିଜସ୍ୱ ଆଧାର।
ହଁ ହଁ,
ସେ ଜଣେ ପୂର୍ବତନ ବିଧାୟକ, ବାରମ୍ବାର ସେଠି ଜିତିଛନ୍ତି ମଧ୍ୟ। ତେଣୁ ସେଇ ଆଧାରରେ ସେ କେତେ ଦୂର ତାଙ୍କର ସେଇ ଆଧାରକୁ ରଖିବାକୁ ସକ୍ଷମ ହେଉଛନ୍ତି ତାହା ଜଣାପଡ଼ିବ ଆଗାମୀ କିଛି ଦିନ ପରେ ଯେତେବେଳେ ସଂଗ୍ରାମ ଜାରି ହେବ।
ନିଶ୍ଚୟ। ମୁଁ ହଁ, ତୁମ୍ବନାଥ ପଣ୍ଡା।
ଏବେ ସେ ଅବସ୍ଥାକୁ ଆମେ ଯାଇନେ। ଆମେ ଧାମନଗର ନିର୍ବାଚନରେ କହୁଥିଲେ ଜଣେ ଭଲ କର୍ମୀ ବାବା, ତେଣୁ ସେ ତାଙ୍କର ଭୋଟ ଆଧାର 7300 ଭୋଟ ପାଇଥିଲେ, ସେତିକି ମଧ୍ୟ ରଖିବାରେ ସଫଳ ହେଲାନି।
ଓକେ, ତୁମ୍ବନାଥ ପଣ୍ଡା, ଭାବୁଛନ୍ତି ଏଇ ନିର୍ବାଚନ ପରେ ଏଇ ଯୋଉ ଫସଲ ବୀମାକୁ ନେଇ ଏଥର ଯୋଉ ସମସ୍ୟା ଆସିଲା, ଏକୁ ନେଇ ରାଜନୀତି ଚାଲିଲା, ଆଗାମୀ ସମୟରେ ଏହାର ଆଉ ଏଇ ସମସ୍ୟା ଆଉ ଦେଖାଯିବ ନାହିଁ ତ?
ନାଇଁ ନାଇଁ ନାଇଁ, ଏଇଟା ବରଗଡ଼ ଯଦି ସମଗ୍ର ପଶ୍ଚିମ ଓଡ଼ିଶାବାସୀଙ୍କ ଚାଷୀମାନଙ୍କ ପାଇଁ ହେଇଥାନ୍ତା ଭଲ ହେଇଥାନ୍ତା, ସେଇଟା
ତାର ସମସ୍ୟା, ଚାଷୀର ସମସ୍ୟା।
ହଁ, ଓକେ,
ବି ଶୀଘ୍ର କରିଦିଅନ୍ତୁ ଟିକେ। ଏବଂ ରାଜ୍ୟର ଯେଉଁ ଚାଷୀମାନେ ବର୍ତ୍ତମାନ ବି ଫସଲ ବୀମା ପ୍ରିମିୟମ ଦେଇକରି କ୍ଷତିପୂରଣ ରିସିଭ୍ କରିବା ପାଇଁ, ଗ୍ରହଣ କରିବା ପାଇଁ ଅପେକ୍ଷା କରିଛନ୍ତି, ସେ ବାବଦରେ ମଧ୍ୟ ଆମର କେନ୍ଦ୍ରମନ୍ତ୍ରୀ ଟିକେ ଆଉ ଟିକେ କୁହନ୍ତୁ, କେନ୍ଦ୍ର କୃଷିମନ୍ତ୍ରୀଙ୍କୁ, ଏବଂ ସେଇଟା ମଧ୍ୟ ରିଲିଜ୍ କରିଦିଅନ୍ତୁ। କାହିଁକି ନା ଚାଷୀଙ୍କର କ୍ଷତିପୂରଣ ଏଇଟା ଆଜ୍ଞା, ପ୍ରିମିୟମ ସେ 20 ପଇସା ଦେଲେ 80 ପଇସା କେନ୍ଦ୍ର ରାଜ୍ୟ ମିଶିକି ଦେଉଛନ୍ତି। ତେଣୁ ଚାଷୀ କିଛି ପଇସା ଦେଇଛି ଆଶା କରିକି ମୋର କ୍ଷତି ହେଲେ, ଫସଲ କ୍ଷତି ନଷ୍ଟ ହେଲେ ମୋତେ ମିଳିବ ବୋଲିକି, ତେଣୁ ସେଇଟା ବି ଟିକେ କରେଇ ଦିଅନ୍ତୁ ଟିକେ। ଆଉ ବାକି ନିର୍ବାଚନ ପାଇଁ ଯାହା ବିଭୂତି ବାବୁ କହିଲେ, ନିଶ୍ଚିତ ଭାବେ ନିର୍ବାଚନ ପରିପ୍ରେକ୍ଷୀରେ ଏଇଟାକୁ ହାଇପ୍ ଟିକେ ହେଉଛି। ଆପଣମାନେ ବି ଆଲୋଚନା ଆଜି କରୁଛନ୍ତି ନିର୍ବାଚନ ଅଛି ବୋଲିକି, କିନ୍ତୁ ଚାଷୀଙ୍କର at the cost of their livelihood ଆମେ କେହି ହେଲେ ରାଜନୀତି କରିବା ଉଚିତ ନୁହଁ। ଆମର ଯାହା ହେଲା ସରିଲା, ବର୍ତ୍ତମାନଠୁ ରାଜନୀତି କର, କିନ୍ତୁ ଚାଷୀଙ୍କର ଯେଉଁ ବାକି ପଇସାଟା ଅଛି ରାଜ୍ୟ ସରକାର ବାରମ୍ବାର କହୁଛନ୍ତି, ସେଇଟା ଗୋଟେ ରିଲିଜ କରିଦିଅନ୍ତୁ, ରିଲିଜ କରିଦିଅନ୍ତୁ ଟିକେ।
ଠାକୁର ରଞ୍ଜିତ ଦାସ, ଠାକୁର ରଞ୍ଜିତ ଦାସ, ଠାକୁର ରଞ୍ଜିତ ଦାସ, ଭାବୁଛନ୍ତି ବୀମା ସମାଧାନ ହେଇଯିବ ଆଗାମୀ ସମୟରେ ମଧ୍ୟ, ନା କେବଳ ନିର୍ବାଚନ ପାଇଁ ସମାଧାନ ହେଲା, ପରବର୍ତ୍ତୀ ସମୟ ପୁଣି ଯାହାକୁ ତାହା?
କ'ଣ କହିଲି?
ମୁଁ ବିଜେଡି ମୁଖପାତ୍ରଙ୍କର ଏଇ ଯୋଉ କୁମ୍ଭୀର କାନ୍ଦଣାଟା ଦେଖି ମତେ ବି କାନ୍ଦ ଲାଗୁଛି। ତାଙ୍କ ଦେଖିକି ଏଇଭଳିଆ ଆଖିରୁ ଲୁହ ଝରୁନି, କିନ୍ତୁ କାନ୍ଦୁଛନ୍ତି ଯେ ସବୁ କଥା କେନ୍ଦ୍ର ସରକାର କରିଦିଅନ୍ତୁ, ଆମକୁ ଏଠି କେନ୍ଦ୍ର ଅବହେଳା କଥାଟା ବାରମ୍ବାର କହୁଥାଉ।
ନା, ଦୟା କରନ୍ତୁନି ଆଜ୍ଞା।
ଦେଖନ୍ତୁ, ଇଏ ଦୟା ନୁହେଁ ଆଜ୍ଞା। ଆପଣ ପରା ଆପଣ 100 ଟଙ୍କା ଦେଇନାହାନ୍ତି, ଆପଣ ଡିକ୍ଲେୟାର କରିଥିଲେ ମୁଖ୍ୟମନ୍ତ୍ରୀ କେବେଠୁ ସେଠି ଦେଇନାହାନ୍ତି, ଆପଣ କଣ କଥା କହିବେ?
ଆପଣ ବୋନସ୍
ଏକ ଦ୍ୱିତୀୟ କଥା ହେଲା ଆପଣ କଟନୀ ଛଟନୀ କରୁଛନ୍ତି ଧାନରୁ, ଆପଣ ଖାଇଯାଉଛନ୍ତି ପଇସା ଧାନରୁ, ଆପଣ ସୁତୁଲି ପଇସା,
ଗୋଟେ ଭାଇ, ଗୋଟେ ମିନିଟ୍ ଖାଲି, କଟନୀ ଛଟନୀ କହିଲେ
ହଁ,
ଆପଣ ଅଖା ପଇସା, ଆପଣଙ୍କର ଟ୍ରାନ୍ସପୋର୍ଟିଂ ପଇସା।
ଭାଇ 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 ଗୋଟେ ମିନିଟ୍, ମୁଁ ଟିକେ ଫଣ୍ଡା କ୍ଲିୟର କରିଦେବି।
ନା, ମତେ କହିବାକୁ ଦିଅନ୍ତୁ
ଓକେ,
ହଁ ହଁ, କୁହନ୍ତୁ କୁହନ୍ତୁ, ନାଇଁ କୁହନ୍ତୁ।
ନା, ଆପଣ ସବୁ କହିବେ। ଆପଣ ବା କଟନୀ ଚଟନି, ସୁତୁଲି ପଇସା, ଅଖା ପଇସା, ମାନେ ଟ୍ରାନ୍ସପୋର୍ଟିଂ ପଇସା ଖାଇଯାଉଛନ୍ତି। ଆପଣ ପରା ଧାନ କିଣୁନାହାନ୍ତି।
ସମୟ କମ ଅଛି। ତୁମନାଥ ପଣ୍ଡା, ତୁମନାଥ ପଣ୍ଡା, ତୁମନାଥ ପଣ୍ଡା,
ହଁ, ମୋ କହିବା କଥା ଇଏ କେବଳ
ନାଇଁ,
ସମୟ କମ।
ନିର୍ବାଚନ
ଅଭିଯୋଗର ଉତ୍ତର ଗୋଟେ ଲାଇନରେ
ହଁ ହଁ,
ଅଛି ବୋଲି
ଦେବି।
ତୁମନାଥ ପଣ୍ଡା ଟିକେ, ରଞ୍ଜନ ଟିକେ ନା, ସମୟ କମ।
ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ନାଇଁ, ନିର୍ବାଚନ ଅଛି ବୋଲି ମୁଖ୍ୟମନ୍ତ୍ରୀ ବିଳି ବିଳି ହେଇକି ଘୋଷଣା କରିଛନ୍ତି, କିନ୍ତୁ ଏଥିରେ ଚାଷୀ ଭାଇମାନେ କୌଣସି ପ୍ରଭାବିତ ହବାର ନାହିଁ।
ତୁମନାଥ ପଣ୍ଡା, ତୁମନାଥ ପଣ୍ଡା, ଓକେ, ତୁମନାଥ ପଣ୍ଡା
ପରିବର୍ତ୍ତନ ଆରମ୍ଭ ହେଇଛି ଧାମନଗରରୁ, ପଦମପୁର ମଧ୍ୟ ଛୁଇଁଛି।
ଭାଇ ଭାଇ ରଞ୍ଜିତ ଭାଇ ଯୋଉ ଅଭିଯୋଗ କଲେ କଟନୀ ଛଟନୀ ଅଖା ସୁତୁଲି, ମୁଁ ଖାଲି ଟିକେ ମନେ ପକେଇଦେବି। ଆମେ କହୁନୁ ଏଇଟା, କେନ୍ଦ୍ର ଖାଦ୍ୟ ମନ୍ତ୍ରଣାଳୟର ସଚିବ ଯିଏ ହାଇଏଷ୍ଟ ଅଥରିଟି, କେନ୍ଦ୍ର ମନ୍ତ୍ରଣାଳୟ ସଚିବ ଆସିଲେ ଓଡ଼ିଶାର 9ଟା ଜିଲ୍ଲା ବୁଲିଲେ, ବୁଲିକି ସେ କ'ଣ ଅନୁଭବ କଲେ, ଏଇଟା କ'ଣ କହିଲେ ଅଲଗା କଥା। ଦିଲ୍ଲୀ ଗଲା ପରେ ଚିଠି ଲେଖିଲେ ଓଡ଼ିଶାର procurement policy is the best and ଅନ୍ୟ ରାଜ୍ୟମାନେ ତାକୁ ଆଡପ୍ଟ କରନ୍ତୁ। ଏତିକି ମୁଁ କହିବି, ଆଉ କିଛି ନାହିଁ।
ଏଇଟା ବା ଚାଷୀ ଧାରଣାରେ ବସିଛନ୍ତି। ଆପଣ ଦିଲ୍ଲୀ କଣ କହିଲେ ମତଲବ ନାହିଁ, ଚାଷୀ ଧାରଣାରେ ବସିଛନ୍ତି, ଧାନ କିଣା ହଉନି, ଧାନ ରାସ୍ତାରେ ପଡୁଛି,
ଯିବି। ଜ୍ଞାନ ବେଉରା, ଜ୍ଞାନ ବେଉରା, ସମୟ କମ, ସମୟ କମ। ଜ୍ଞାନ ବେଉରା, ଜ୍ଞାନ ବେଉରା, ଓକେ, ଜ୍ଞାନ ବେଉରା,
ସାର୍ଟିଫିକେଟ ହାସଲ କରିବା ଅଲଗା କଥା,
ହଁ,
ସେଇଥିରେ ଖୁସି
ବାସ୍ତବ କାର୍ଯ୍ୟ ହେଉଛି ଅଲଗା କଥା।
ଓକେ,
ସ୍ୱର୍ଗତ ବିନୋବା ଭାବେ ଗୋଟେ ବଢ଼ିଆ କଥା କହିଥିଲେ, ମୁଁ ଆଜି ସମସ୍ତଙ୍କୁ ମନେ ପକାଇ ଦେଉଛି, ଓଡ଼ିଶାବାସୀ ଦେଖୁଛନ୍ତି ଯେ ବନ୍ୟା ବାତ୍ୟା ବିଭୀଷିକା ହେଲେ ମଣିଷ ସେଠି ସାହାଯ୍ୟ କରି ତାର ନେତୃତ୍ୱର ଉଦୟ ହୁଏ। କିନ୍ତୁ ନେତୃତ୍ୱ କେବେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ଉଚିତ ନୁହେଁ ଯେ ଲୋକମାନଙ୍କ ଉପରେ ବନ୍ୟା ବାତ୍ୟା ଲଦି ଦିଆଯାଉ। ତେଣୁ ଏଇ ଯେଉଁ ଦୁଃଖ କରିବା ବେଳେ ସାହାଯ୍ୟ କରିକିରି ରାଜନୀତି କରିବାଟା ଭବିଷ୍ୟତ ପିଢ଼ିଆକୁ କେବେ କ୍ଷମା ଦେବ ନାହିଁ। ମୁଁ ଆଜି ବି କହିଦେଉଛି, ଯିଏ ଯେଉଁ ଦଳରେ ହେଇଥାଉ, ବାହାଦୁରୀ ନେବାର ଦେହରେ କିଛି ନାହିଁ। ଯାହାର ନ୍ୟାଯ୍ୟ ଦାବି କି ବାହାଦୁରୀ ଦେବାଟା ନ୍ୟାଯ୍ୟ ଦାବି, ଯାହାର ନ୍ୟାଯ୍ୟ ଦାବିକି ଆମେ ଦେଇକିରି ବାହାଦୁରୀ ନେଉଛେ, ଇଏ ମଧ୍ୟ ହେବନି। କ୍ଷମତାର ଅନ୍ତ ହେଇଛି। 38 ବର୍ଷ ଶାସନ କରି ରାବଣର ଅନ୍ତ ହେଇଛି, 12 ବର୍ଷ ଶାସନ କରି ରାମଚନ୍ଦ୍ରଙ୍କ ଅନ୍ତ ହେଇଛି। କିନ୍ତୁ ଏ ଧରା ଥିବା ପର୍ଯ୍ୟନ୍ତ ରାମ ରାଜ୍ୟର ସ୍ୱପ୍ନ ଲୋକ ଦେଖିବେ, ରାବଣ ରାଜ୍ୟର ସ୍ୱପ୍ନ ଦେଖିବେ ନାହିଁ, ଯିଏ ବି ଭାବୁଥାଉ।
ସୁତ କର।
ଦେଖନ୍ତୁ, ମୁଁ କେବଳ ଏତିକି କହିବି ଯେ କେବଳ ନିର୍ବାଚନ ବେଳେ ଚାଷୀଙ୍କ ପାଇଁ ନ କାନ୍ଦିକିରି ଇଏ ଗୋଟେ ଏ ଚିରନ୍ତନ ସତ୍ୟକୁ ଗ୍ରହଣ କରି ଚାଷୀମାନେ କରନ୍ତୁ।
ହଁ, ହୁଁ ହୁଁ ମୁଁ ସେ କଥା ଉଠୁଥିଲି, ପରବର୍ତ୍ତୀ ସମୟରେ ତ ବୀମା ପଇସା ପାଇବେ ତ?
ମୁଁ ଖାଲି ଏତିକି କହିବି ଯେ ଉଭୟ ଉଭୟଙ୍କ ଉପରେ ଦୋଷ ଦେଉଛନ୍ତି।
ଓକେ,
ଯଦି ରାଜନୈତିକ ସୁବିଧା ବେଳେ ବା ସ୍ୱାର୍ଥ ହାସଲ କଲାବେଳେ ଉଭୟ ଉଭୟଙ୍କ ସହିତ ସମାନ ହେଇପାରୁଛନ୍ତି, ମୁଁ ଆପଣଙ୍କୁ ଉଦାହରଣ ଦେବି, ରାଜ୍ୟସଭା ପ୍ରାର୍ଥୀ ବେଳେ ଯଦି ସହମତି ଆସିପାରୁଛି, ସହଯୋଗ ରହିପାରୁଛି, ଯଦି କୃଷି ବିଲ୍କୁ ସମର୍ଥନ କଲାବେଳେ ସହଯୋଗ ସହମତି ରହିପାରୁଛି, ଯଦି ଅନ୍ୟାନ୍ୟ ପ୍ରସଙ୍ଗରେ ସହଯୋଗ ସହମତି ରହିପାରୁଛି, ତେବେ ଚାଷୀ, ବେକାର ଏବଂ ମୂଲ୍ୟ ବୃଦ୍ଧି ଏ ସବୁ ପ୍ରସଙ୍ଗରେ ଉଭୟ ଦଳ ଉଭୟ ସହିତ ସହଯୋଗ ସହମତି କାହିଁକି ରହିପାରୁନାହିଁ, ଇଏ ହେଉଛି ବଡ଼ ପ୍ରଶ୍ନ।
ହଁ, ନିଶ୍ଚୟ ଭାବରେ ତୁମନାଥ ପଣ୍ଡା ଗୋଟେ ଲାଇନ୍ ଚାହିଁବି, ଭାବୁଛନ୍ତି ଏଇ ଯୋଉ ବ୍ୟବସ୍ଥା ଅଛି ଏକୁ ଆଗାମୀ ସମୟରେ ଏହାର ଆଉ ସମାଧାନ ବାଟ ବାହାରି ଗଲା ତ?
ନାଇଁ ନାଇଁ ନାଇଁ, ଆଉ ସମାଧାନ କ'ଣ ଆଜ୍ଞା? କୃଷି ବୀମାଟା ରାଜ୍ୟର ଅନ୍ୟ ଅଞ୍ଚଳର ଚାଷୀମାନଙ୍କର ଯେଉଁ ବୀମା ଫସଲ କ୍ଷତିପୂରଣଟା ସେଟା ସେଇ ଶୀଘ୍ର ରିଲିଜ୍ କରିଦେବା କଥା।
ହଁ
ଏଇଟା ସିନା ପଦ୍ମପୁର ବା ବରଗଡ଼ ଜିଲ୍ଲା ଚାଷୀମାନଙ୍କ କରିଦେଲେ, ସେଇଟା ଟିକେ କରିଦିଅନ୍ତୁ ଟିକେ।
ହଁ,
ବାକି ଯେଉଁ ରହିଲା ନିର୍ବାଚନ ପରିପ୍ରେକ୍ଷୀରେ ଆଜ୍ଞା, ବିଜୁ ଜନତା ଦଳ ଅନବରତ ଭାବେ ଚାଷୀମାନଙ୍କ ପାଇଁ ରହିଛି। ଭାରତୀୟ ଜନତା ପାର୍ଟି କେବେ ହେଲେ ଚାଷୀ ହିତରେ କୌଣସି କାର୍ଯ୍ୟ କରିନି, ତେଣୁକରି ଆମେ ଚାଷୀମାନେ ଆମକୁ ବିଶ୍ୱାସ କରିବେ।
ଗୋଟେ ଲାଇନ୍ ଚାହିଁବି ଠାକୁର ରଞ୍ଜିତ ଦାସ।
ଲୋକ ପରିବର୍ତ୍ତନ ମୁହାଁ ହେଲେଣି। ଏମାନଙ୍କୁ ଦେଖି ଆସିଛନ୍ତି 22 ବର୍ଷ ଧରି, ଏମାନଙ୍କୁ ପାନେ ଦେବେ ଆଗାମୀ ଦିନରେ।
ସିଏ ବି ଉତ୍ସାହିତ, ଇଏ ବି ହଁ।
ଏହା ଆରମ୍ଭ କରିଛନ୍ତି ଧାମନଗରରୁ, ଏବେ ପଦମପୁରରେ ଦେଖିବେ ଏ ତାର ତାର ମାନେ ଆରମ୍ଭ କରିଦେଇଛନ୍ତି।
କିନ୍ତୁ ଫସଲ ବୀମା ଆଉ ସମସ୍ୟା ରହିବନି ତ?
ମୁଖ୍ୟମନ୍ତ୍ରୀଙ୍କ ବିଳିବିଳିଟା ଆଜି ଲୋକ ଦେଖିଛନ୍ତି କୋଭଳି ଭାବେ ତାଙ୍କର ଛାନିଆ ପଶିଛି। ଭାରତୀୟ ଜନତା ପାର୍ଟି ପରଫର୍ମିଂ କାମ କରୁଥିବା ଦଳ, ଲୋକଙ୍କ ପାଇଁ ସେବା କରୁଥିବା ଦଳ ଏବଂ ଆଗାମୀ ଦିନରେ ପଦ୍ମପୁର ଜିତିବା ସହିତ 24ରେ ମଧ୍ୟ ଓଡ଼ିଶାରେ ସରକାର କରିବ।
ଆଉ ନାଇଁ, କି ସ୍ୱପ୍ନ ଦେଖିବାର ଭୁଲ ନାହିଁ ଯେ, କିନ୍ତୁ ଧାମନଗରଟା ନିଜ ସିଟ୍ଟାକୁ ନିଜେ ରଖିଦେଲେ, ଏଇଟା ଆମ ସିଟ୍ଟା ଆମେ ରଖିବୁନୁ କାହିଁକି? ଆପଣଙ୍କ ଫର୍ମୁଲା ଅନୁସାରେ ଆପଣ ତ କହୁଥିଲେ।
ହଉ, ଦେଖନ୍ତୁ ଦେଖନ୍ତୁ।
ଉଭୟ ରାଜ୍ୟ ସରକାରଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ, 24 ମସିହାରେ ସରକାରକୁ ଆସନ୍ତୁ, ଉଭୟ ଏଠି ସାଙ୍ଗରେ ମିଶିକିରି ଆସନ୍ତୁ।
ଧନ୍ୟବାଦ ଦେବୀ, ଧନ୍ୟବାଦ ଦେବୀ ଠାକୁର ରଞ୍ଜିତ ଦାସ, ଧନ୍ୟବାଦ ଦେବୀ ତୁମ୍ବନାଥ ପଣ୍ଡା, ଧନ୍ୟବାଦ ଦେବୀ ଜ୍ଞାନଦେବ ବେହେରା, ଧନ୍ୟବାଦ ଦେବୀ ବିଭୂତି କର। ଆପଣ ସମସ୍ତ ଆଲୋଚନା ଭାଗ ଏବଂ ଯେଉଁ କଥା ଆମେ ଆଲୋଚନା କରୁଥିଲେ ଫସଲ ବୀମାକୁ ନେଇ ରାଜନୀତି ଢେର କିଛି ଦିନ ଧରି ଚାଲିଥିଲା, ଯଦି ଆମେ କହିପାରିବା କିଛିଟା ସମାଧାନ ବାଟ ବାହାରିଲା, ବୀମା ଅର୍ଥ ପାଇବେ ଚାଷୀମାନେ। ତେଣୁ ହୁଏତ ଏ ନିର୍ବାଚନକୁ ଆଖି ଆଗରେ ରଖି ଏଭଳି ପଦକ୍ଷେପ ନିଆଯାଇଥାଇପାରେ, ଯାହା ନା ହେଉନା କାହିଁକି, କିନ୍ତୁ ପରବର୍ତ୍ତୀ ସମୟରେ ଚାଷୀମାନେ ଯେମିତି ଏଇ ବୀମା ଅର୍ଥ ପାଇବାରୁ ବଞ୍ଚିତ ନୁହନ୍ତି ସେ ନେଇକି ଉଭୟ ରାଜ୍ୟ କେନ୍ଦ୍ର ସରକାର ମଧ୍ୟ ଗୁରୁତ୍ୱ ଦେବା ଅତ୍ୟନ୍ତ ଜରୁରୀ। ଏଇଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।